ସାତ୍ୱିକ ସଂହିତା ବା ପାରମହଂସୀ ସଂହିତା। ପରମହଂସ ମାନଙ୍କର ଏହା କୀର୍ତ୍ତନୀୟ ବସ୍ତୁ। ଭଗବାନଙ୍କର ହୃଦୟରେ ପ୍ରଥମେ ଯେତେବେଳେ ଶବ୍ଦ ବ୍ରହ୍ମ ପ୍ରଣବ ସୃଷ୍ଟି ହେଲା, ଓଙ୍କାର, ଏ ଓଙ୍କାର ବିସ୍ତାର ଲାଭ କଲେ ଗାୟତ୍ରୀରେ, ବ୍ରହ୍ମ ଗାୟତ୍ରୀ ଚତୁର୍ବିଂଶତି ଅକ୍ଷରାତ୍ମକ ବ୍ରହ୍ମ ଗାୟତ୍ରୀ ବିସ୍ତାର ଲାଭ କଲେ ବେଦରେ, ବେଦ ବିସ୍ତାର ଲାଭ କଲେ ପୁରାଣରେ। ତେଣୁ ବେଦ, ପୁରାଣ, ଇତିହାସ, ଦର୍ଶନ, ମୀମାଂସା ଏସବୁର ସାର ସ୍ୱରୂପ ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନର ବ୍ୟାଖ୍ୟା ସ୍ୱରୂପ ଶ୍ରୀମଦ୍ ଭାଗବତମ। ତେଣୁ ବୈଦିକ ସାହିତ୍ୟର ଅନ୍ତିମ କୃତି, ଶେଷ କଥା ହେଉଛନ୍ତି ଭାଗବତ। ବିଦ୍ୟା ଭାଗବତା ବଧି, ବିଦ୍ୟା ଭାଗବତା ବଧି ବୋଲି ଆମର ଗୋଟିଏ ପ୍ରବାଦ ଅଛି ବହୁ ଦିନରୁ। ଅର୍ଥାତ୍ ବିଦ୍ୟାର ସୀମା ହେଉଛନ୍ତି ଭାଗବତ। ଭାଗବତ ପରେ ଆଉ ପାଠ ନାହିଁ। ଯେମିତି ସଂସାରରେ ଏମ ଏ ପାଠ ପଢ଼ିଲେ ୟୁନିଭର୍ସିଟିରେ ସବୁଠୁ ଉଚ୍ଚ ଶିକ୍ଷା, ସେହିପରି ପାରମାର୍ଥିକ ଜଗତରେ ଭାଗବତ ଅଧ୍ୟୟନ କଲେ ସବୁଠାରୁ ଉଚ୍ଚ ଶିକ୍ଷା। ଭାଗବତକୁ ଅତିକ୍ରମ କରି ଆଉ ଜ୍ଞାନ କି ଭକ୍ତି, ମୀମାଂସା, ଦର୍ଶନ କିଛି ନାହିଁ। ସେଥିପାଇଁ ଏ ଭାଗବତ ଗ୍ରନ୍ଥ ବେଦ ତୁଲ୍ୟ ଅପୌରୁଷେୟ। ଅର୍ଥାତ୍ ବେଦ ଯେପରି ଭଗବତ କୃତ, ଭଗବାନଙ୍କର ନିଶ୍ୱାସରୁ ବେଦ ଜାତ, ସେହିପରି ଭଗବାନଙ୍କର ବାଣୀ ଭାଗବତ। ତେଣୁ ଅପୌରୁଷେୟ ଆଉ ନିତ୍ୟ ଗ୍ରନ୍ଥ, ସୃଷ୍ଟି ପ୍ରଳୟରେ ମଧ୍ୟ ଯାର ବିନାଶ ନାହିଁ। ତେଣୁ ଭାଗବତ ଯୋଗୁଁ ବୈଦିକ ସାହିତ୍ୟର ପରିପୁଷ୍ଟତା ବୃଦ୍ଧି ପାଇଛି। ବେଦରୂପୀ ବୃକ୍ଷର ପରିପକ୍ୱ ଫଳ ଭାଗବତ। ଭାଗବତ ରୂପୀ ଫଳ ଯୋଗୁଁ ବେଦ ରୂପୀ ବୃକ୍ଷର ମହିମା ଅଧିକ। ତେଣୁ ସେଇ ଭାଗବତର ମାହାତ୍ମ୍ୟ ସମ୍ବନ୍ଧରେ ଆମେ କିଛି ଆଲୋଚନା କରି ଗ୍ରନ୍ଥ ଭିତରେ ପ୍ରବେଶ କରିବା। ନୈମିଷାରଣ୍ୟରେ ଯେତେବେଳେ ମୁନିମାନେ ପ୍ରଶ୍ନ କଲେ ସୂତ ଗୋସ୍ୱାମୀଙ୍କୁ ଯେ ହେ ସୂତ ଗୋସ୍ୱାମୀ, ଜୀବଗଣ ସଂସାରରୁ କିପରି ଉଦ୍ଧାର ପାଇବେ, ବୈଷ୍ଣବଗଣ କିପରି ମାୟାମୁକ୍ତ ହୁଅନ୍ତି? ସୂତ ଗୋସ୍ୱାମୀ କହିଲେ ଯେ ଏହାର ଏକମାତ୍ର କାରଣ ହେଉଛନ୍ତି ଶ୍ରୀମଦ୍ ଭାଗବତମ।
ଗୌର ପ୍ରେମାନନ୍ଦ ଏକବାର।
ହରେ କୃଷ୍ଣ। ତେଣୁ ସୂତ ଗୋସ୍ୱାମୀ କହିଲେ ଜୀବଗଣଙ୍କର ସଦ୍ଗତିର ଉପାୟ, ବୈଷ୍ଣବଗଣଙ୍କର ମାୟାମୁକ୍ତ ହେବାର ଉପାୟ ଇଏ କେବଳ ଭାଗବତମ ଯୋଗୁଁ ହେଇଛନ୍ତି। ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତ କହିଲେ, କହିବାକୁ ଯାଉଛନ୍ତି, ସେତେବେଳେ ଦେବତାମାନେ ଗୋଟେ ଅମୃତ କଳସ ଧରି ଆସିଲେ, ଯେଉଁମାନେ କି ନିଜର କାର୍ଯ୍ୟରେ ଭାରି କୁଶଳୀ। ସେମାନେ ଶୁକଦେବଙ୍କୁ କହିଲେ, ହେ ଶୁକଦେବ ଗୋସ୍ୱାମୀ, ଇଏ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ହେଇଛି ସର୍ପଦଂଶନ, ତେଣୁ ଆଙ୍କୁ ଅମୃତ ଦେଇ ଦିଅନ୍ତୁ, ତାହେଲେ ଇଏ ବଞ୍ଚିଯିବେ। ଆଉ ତା ବଦଳରେ ଆମକୁ ଭାଗବତ କହନ୍ତୁ। ଶୁକଦେବ ଗୋସ୍ୱାମୀ ହସରେ ଉଡେଇ ଦେଲେ, କହିଲେ କାହିଁ ଇଏ ସ୍ୱର୍ଗୀୟ ଅମୃତ ଆଉ କାହିଁ ଭାଗବତାମୃତ, କାହିଁ କାଚ କାହିଁ କାଞ୍ଚନ। ଏହିପରି ଉପହାସ କରିକିରି ଦେବତା ମାନଙ୍କୁ ଭାଗବତରୁ ବଞ୍ଚିତ କଲେ ଯେ ଦେବତା ମାନେ ଭାଗବତ ଶ୍ରବଣର ଅଧିକାରୀ ନୁହନ୍ତି। ନା, ଭାଗବତ ଶ୍ରବଣର ଅଧିକାରୀ କିଏ? ବୈଷ୍ଣବ ମାତ୍ରେ। ଭାଗବତରେ କୁହାଯାଇଛି ଭାଗବତର ବକ୍ତା ଶ୍ରୋତା ଉଭୟ ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ନ ହେଲେ ଭାଗବତ ଶ୍ରବଣର ଫଳ କିଛି ନାହିଁ। ସାଧାରଣ ଲୋକଙ୍କ ପାଇଁ ଭାଗବତ ନାହିଁ। କାହିଁକି ନାହିଁ? ଯଦି ଭାଗବତ 7 ଦିନ ପୁଙ୍ଖାନୁପୁଙ୍ଖ ଭାବରେ ଗମ୍ଭୀର ଭାବରେ ଶ୍ରବଣ କରିବ, ତାହେଲେ ତାର କାରଣଟା ଜାଣିବ। 7 ଦିନ ଭିତରେ ତ କିଛି ଆମର ଆଲୋଚନା ହେଇପାରିବନି, କିଛି ମାନେ ଗୋଟେ ବିନ୍ଦୁ ଭାଗବତ 12 ସ୍କନ୍ଦର ଗୋଟେ ସ୍କନ୍ଦ ମଧ୍ୟ ସରିବାକୁ ସମୟ ନାହିଁ 7 ଦିନ ପାଇଁ। ଖାଲି ଦୌଡ଼ି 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 ଯିବା କଥା। ଭକ୍ତ୍ୟା ଭାଗବତମ ଗ୍ରାହ୍ୟଂ ନ ବୁଦ୍ଧ୍ୟା ନ ଚ ଟୀକୟା। ଭକ୍ତି ଦ୍ୱାରା ହିଁ ଭାଗବତକୁ ବୁଝିବା ସମ୍ଭବ। ମେଧା ଶକ୍ତି ନାହିଁ, ବୁଦ୍ଧି ନାହିଁ କି ପାଣ୍ଡିତ୍ୟ ଜ୍ଞାନ, ସଂସ୍କୃତର ଅନୁସ୍ୱାର ବିସର୍ଗ ଜ୍ଞାନ ଦେଇ ଭାଗବତ ବୁଝି ହୁଏନି, ପାଣ୍ଡିତ୍ୟ ଧରା ହବନି ବିନା ଭକ୍ତି ନହେଲେ। ଯେଉଁମାନଙ୍କର ବିଷ୍ଣୁ ଆଉ ବୈଷ୍ଣବଙ୍କ ଠାରେ ଅଚଳା ଭକ୍ତି, ସେମାନେ ଭାଗବତ କଥା ବୁଝିବାକୁ ସମର୍ଥ ହୁଅନ୍ତି। ଯେଉଁମାନଙ୍କର ସଂସାର ଆସକ୍ତିରୁ ମୁକ୍ତ, ସେମାନଙ୍କ ପାଇଁ ଭାଗବତ। ଯେଉଁମାନେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଖୋଜନ୍ତି, ତାଙ୍କ ପାଇଁ ଭାଗବତରେ କିଛି ବିଷୟ ନାହିଁ। ଏ ସବୁ ଗ୍ରନ୍ଥ ଗୋଟେ ପଟେ, ଭାଗବତ ଗୋଟେ ପଟେ। ଯେତେବେଳେ ପରୀକ୍ଷିତ ମହାରାଜ 7 ଦିନ ଭାଗବତ ଶ୍ରବଣ କରି କୃଷ୍ଣଧାମକୁ ଯାତ୍ରା କଲେ, ସେତେବେଳେ ଉପରକୁ ସେ ଦେଇ ଯାଉଛନ୍ତି, ବ୍ରହ୍ମଲୋକରେ ପହଞ୍ଚିଲେ। ଯେତେବେଳେ ତାଙ୍କର ଆତ୍ମା, ବ୍ରହ୍ମା ଚିନ୍ତା କଲେ ଇଏ କଣ କରିକିରି ଗୋଲୋକ ପ୍ରାପ୍ତି ହେଉଛି, ଦେଖିଲେ ଇଏ ଭାଗବତ। ସିଏ କଣ କଲେ, ଗୋଟେ ନିକିତିରେ ଏପଟେ ସବୁ ସାଧନ ରଖିଲେ, ଏପଟେ ଖାଲି ଭାଗବତ ରଖିଲେ। ସେ ଭାଗବତ ପଲା ସବୁ ସାଧନକୁ ଅଧିକ ହେଲା। ତେଣୁ ଇଏ ଭାଗବତ ଶ୍ରବଣ କଲେ ସାଧାରଣ ଭକ୍ତମାନେ ତ ଭକ୍ତି ପ୍ରାପ୍ତ ହୁଅନ୍ତି, ଏପରିକି କେତେ ବଡ ଦୁରାଚାରୀ ହେଲେ ମଧ୍ୟ ଉଦ୍ଧାର ପାଇବ। ଥରେ ବ୍ରହ୍ମାଙ୍କର ପୁଅ ଚାରି କୁମାର ବଦ୍ରିକାଶ୍ରମକୁ ଯାଇଥିଲେ। ନାରାୟଣଙ୍କର ଦର୍ଶନ କରି ଫେରିବା ସମୟରେ ନାରଦ ମୁନିଙ୍କୁ ଦେଖିଲେ। ନାରଦ ମୁନି ବଡ ବ୍ୟସ୍ତ ହେଇ ଦୌଡୁଥିଲେ। ସଂସାରରେ ଲୋକ ସିନା କର୍ମ ପାଇଁ ବ୍ୟସ୍ତ ହୁଅନ୍ତି, ନାରଦ ମୁନି ଯିଏକି ଜୀବନ ମୁକ୍ତ ବ୍ୟକ୍ତି, ସିଏ କଣ ପାଇଁ ଏତେ ବ୍ୟସ୍ତ ଥିଲେ? ଯେହେତୁ ଏମାନେ ତାଙ୍କର ବଡ ଭାଇ, ପଚାରିଲେ, ହେ ମୁନି, ଆପଣ କଣ ପାଇଁ ବ୍ୟସ୍ତ ଅଛନ୍ତି? ମନ ବଡ ବିଷାଦ ଦେଖାଯାଉଛି, କୁଆଡେ ଦୌଡୁଛନ୍ତି? ମୁନି କହିଲେ, କଳିଯୁଗ ଆସୁଥିବାର ଦେଖି କଣ କଳିଯୁଗରେ ସବୁ ଚାଲିଛି ବୋଲି ମୁଁ ତଳକୁ ଆସିଲି। ଯେତେବେଳେ ଆସିଲି ମୁଁ ଦେଖିଲି ଯେ ଘରେ ଘରେ କଳି ଆରମ୍ଭ ହେଲାଣି। ପିଲି ଆଉ ବାପା ମାଙ୍କୁ ମାନୁନାହାନ୍ତି, ଗୁରୁ ଗୁରୁଜନଙ୍କୁ ମାନୁନାହାନ୍ତି, ପଣ୍ଡିତମାନେ ପଇସା ନେଇ ବେଦ ପଢଉଛନ୍ତି, ବେଦର ମାହାତ୍ମ୍ୟ ପଳେଇଲା। ତୀର୍ଥଯାତ୍ରାରେ ତୀର୍ଥରେ ଅସାମାଜିକ ଲୋକେ ଉତ୍ପାତ କଲେଣି, ତୀର୍ଥର ମାହାତ୍ମ୍ୟ ଗଲା। ଏହିପରି ସର୍ବତ୍ର କଳି ବିରାଜମାନ କରିଛି, ଜଗତକୁ ପୀଡ଼ିତ କରି କଳି ରଖିଛି। ଧର୍ମର ନାଁ ଗନ୍ଧ ନାହିଁ କିଛି, କୌଣସି ଠାରେ ଶାନ୍ତି ସୁଖ ନାହିଁ। ତାପରେ ଏମିତି ଭାବି ଭାବି ମୁଁ ଭଗବାନଙ୍କର ଧାମ ବୃନ୍ଦାବନକୁ ଆସିଲି। ସେଇଠି ଅନ୍ତତଃ ମତେ ଟିକିଏ ଭଲ ଲାଗିଲା। କିନ୍ତୁ ସେଇଠି ଗୋଟେ ଅପୂର୍ବ ଦୃଶ୍ୟ ଦେଖିଲି। କଣ ନା, ଗୋଟେ ଯୁବତୀ ସ୍ତ୍ରୀ କାନ୍ଦୁଛି।
ତା ପାଖରେ ଦିଟା ବୁଢା, ବାଳ ସବୁ ଧଳା ହେଇଯାଇଛି ବଗପୁଚ୍ଛ ପରି, ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି, ମଲା ଦରମଲା ପରି। ଆଉ ସେ ସ୍ତ୍ରୀଟାକୁ ଆଉ କେତେ ସ୍ତ୍ରୀ ଲୋକ ସେବା କରୁଛନ୍ତି, ପଙ୍ଖା କରୁଛନ୍ତି, ପାଣି ଛିଞ୍ଚୁଛନ୍ତି ସେ ଯୁବତୀ ସ୍ତ୍ରୀକୁ। ତେଣୁ ନାରଦ ମୁନି ପାଖକୁ ଆସିଲେ, ହେ ଦେବୀ, ଆପଣ କିଏ? ଇଏ ପୁରୁଷ ଦୁଇଟି, ବୁଢା ଦୁଇଟି କିଏ? ଆଉ ଯୋଉମାନେ ଆପଣଙ୍କର ସେବା କରୁଛନ୍ତି ଏମାନେ କିଏ? ମୁଁ ଜାଣିବାକୁ ଚାହୁଁଛି। ତେଣୁ ସେ ଦେବୀ କହିଲେ, ମୁଁ ହଉଛି ଭକ୍ତି ଦେବୀ। ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହେଲି, ତାପରେ ବଢିଲି, ଦେଖିଲି ଅନ୍ୟମାନେ ସବୁ ବିକଳାଙ୍ଗ କଲେ ମତେ, ଆଦର କୋଉଠି ରହିଲାନି। ତାପରେ ଇଏ ମୋର ଦିଟା ପୁଅ ଜ୍ଞାନ ବୈରାଗ୍ୟ। ମା ସିନା ବୁଢୀ ହୁଏ, ପୁଅ ଯୁବକ ରହେ, କିନ୍ତୁ ମା ଯୁବତୀ, ପୁଅ ବୁଢା। ଭକ୍ତିର ଯାହା କିଛି କଳି ଯୁଗରେ କିଞ୍ଚିତ ଆଦର ଅଛି, କିନ୍ତୁ ଜ୍ଞାନ ବୈରାଗ୍ୟର ଆଦର ନାହିଁ। ତେଣୁ ମୁଁ ଯେତେବେଳେ ଶାନ୍ତି ପାଇବା ପାଇଁ କୃଷ୍ଣଙ୍କର ବ୍ରଜକୁ ବୃନ୍ଦାବନକୁ ଆଇଲି, ମୁଁ ପୁଣି ଯୁବତୀ ହେଇଗଲି। ମୁଁ ବିକଳାଙ୍ଗ ଥିଲି, ପୁଣି ଦିବ୍ୟ ଶରୀର ହେଇଗଲି। କିନ୍ତୁ ଇଏ ପିଲା ଦିଟା ବଞ୍ଚି ନାହାନ୍ତି, ମୁମୂର୍ଷୁ ଅବସ୍ଥାରେ ପଡ଼ିକିରି ରହିଛନ୍ତି, ମୃତ ପ୍ରାୟ। ଆଉ ଯୋଉମାନେ ମୋର ସେବା କରୁଛନ୍ତି, ଏମାନେ ଗଙ୍ଗା ଯମୁନା ଆଦି ସବୁ ତୀର୍ଥ ମାନେ ମୋର ସେବା କରୁଛନ୍ତି। ତେଣୁ ଏ ପୁଅ ଦିଟା ମୋର କିପରି ବଞ୍ଚିବେ, ଆପଣ ସେ ଉପାୟ କରନ୍ତୁ। ନାରଦ ମୁନି ସେ ଜ୍ଞାନ ବୈରାଗ୍ୟର କାନରେ ବେଦ ପାଠ କଲେ, ବେଦାନ୍ତ ଶୁଣେଇଲେ, ଗୀତା ଶୁଣେଇଲେ। ହେ ଜ୍ଞାନ ଉଠ ଉଠ, ହେ ବୈରାଗ୍ୟ ଉଠ ଉଠ। ତାଙ୍କୁ ଟିକେ ହଲେଇଲେ, ସେମାନେ ଟିକେ ଉଠିଲେ, ପୁଣି ଆଉଥରେ ହାଇ ମାରି ଶୋଇପଡ଼ିଲେ। ଏ ବେଦ ବେଦାନ୍ତ ଗୀତା କିଛି କାମ ଦେଲା ନାହିଁ। ନାରଦ ମୁନି କହିଲେ, କଣ ଆଉ କରାଯିବ? ଆକାଶବାଣୀ ହେଲା ଯେ ହେ ମୁନି, ଆପଣ ତୀର୍ଥକୁ ଯାଆନ୍ତୁ, ତୀର୍ଥରେ ସାଧୁମାନେ ୟାର ଉପାୟ କହିବେ। କୋଉ ତୀର୍ଥ, କୋଉ ସାଧୁ, କିଏ କହିବ, କିଛି ଜଣା ପଡୁନି। ହଉ, ସେ ତୀର୍ଥ ଗଲେ, ଭିନ୍ନ ଭିନ୍ନ ତୀର୍ଥକୁ ଚାରିଆଡେ ଗଲେ, କୋଉଠି କିଛି ଉତ୍ତର ମିଳିଲାନି। ଯୋଉଠି ଗୀତା ବେଦ ବେଦାନ୍ତରେ ବଞ୍ଚିଲେ ନାହିଁ, ଆଉ କଣରେ ବଞ୍ଚିବେ? ଆଉ କିଏ ଭାବିଲା, ନାରଦ ମୁନି ଯୋଉ କାମ କରିପାରୁନି ଆଉ କିଏ କରିବ? ଇଏ କୋଉ କଣ ଭାବିକିରି ଗଲେ। ତେଣୁ ନାରଦ ମୁନି ଯେତେବେଳେ ଦେଖିଲେ ଯେ ଏ ତୀର୍ଥରେ ମୋର କିଛି ଉପକାର ହେଲା ନାହିଁ, ତେଣୁ ସେ ତପସ୍ୟା କରିବାକୁ ବଦ୍ରିକାଶ୍ରମ ଯାଉଥିଲେ। ନିଜର ଏ ଚାରି ଭାଇଙ୍କୁ ଭେଟିଲେ, ଏଇ ସନତ କୁମାର ଆଦି ଚାରି ଭାଇଙ୍କୁ ଭେଟିଲେ। ସେତେବେଳେ ସେମାନେ ପଚାରିଲେ, କୁଆଡେ ଯାଉଛନ୍ତି ମୁନି? ଇଏ ହଉଛି କଥା। ଓ, ଏଥିପାଇଁ ଯାଉଛନ୍ତି ଆପଣ, ବିଷାଦ ଏତେ? ଭାଗବତ ଶୁଣିଛନ୍ତି କେବେ? ଭାଗବତ ଶୁଣାନ୍ତୁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ନା, ଭାଗବତ ତ ବେଦ ମନ୍ତ୍ରରେ ଭର୍ତ୍ତି ହେଇଛି, ତାକୁ ଶୁଣିଲେ ଉଠିବେ? ହଁ, ତାକୁ ଶୁଣିଲେ ଉଠିବେ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ରସ ପରିପୂର୍ଣ୍ଣ, କିନ୍ତୁ ସେଥିରେ ଯଦି ଗୁଡ଼ ଶର୍କରା ବାହାର କରାଯାଏ ସେ ସୁମିଷ୍ଟ ହୁଏ। କ୍ଷୀରକୁ ମନ୍ଥି ଘିଅ ବାହାର କଲେ ସେ ଦେବତାଙ୍କର ବି ପ୍ରିୟ ହେଇଯାଏ। ତେଣୁ ସବୁ ଶାସ୍ତ୍ରର ମନ୍ଥନ ଭାଗବତ ନିଶ୍ଚୟ ଇଏ କାମ ଦେବ। ୟାକୁ ଶ୍ରବଣ କଲେ କେତେ ବଡ଼ ଦୁରାଚାରୀ, ପାପୀ, ପିତୃ ମାତୃ ହତ୍ୟାକାରୀ, ଗୁରୁଦ୍ରୋହୀ, ପରନାରୀଗାମୀ, ଦସ୍ୟୁ, ଯେତେ ବଡ଼ ଦୁରାଚାରୀ ଉଦ୍ଧାର ପାଇବ ସପ୍ତାହ ଶ୍ରବଣ କଲେ। ହେଲେ ନାରଦ ମୁନି ଭାଗବତ କଥା ସିନା ଜାଣନ୍ତି, କିନ୍ତୁ ସପ୍ତାହ କଥା ୟାଙ୍କଠୁ ଶୁଣିଲେ ପ୍ରଥମେ। ଆଚ୍ଛା ଠିକ ଅଛି, କିଏ ଏପରି ଦୁରାଚାରୀ ଉଦ୍ଧାର ପାଇଛି ଗୋଟେ ଉଦାହରଣ ଦିଅନ୍ତୁ ବୋଲି ସେ ଗୋଟେ ଉପାଖ୍ୟାନ ଆରମ୍ଭ କଲେ। ଭାରତର ଦକ୍ଷିଣ ଦେଶରେ ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ନଗର ଅଛି, ବିଦିଶା। ସେ ନଗରରେ ଆତ୍ମଦେବ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ଜଣକ ଅତି ବିଦ୍ୱାନ, ସଦାଚାରୀ, ନୈଷ୍ଠିକ, ଜିତେନ୍ଦ୍ରିୟ। ତାଙ୍କର ଗୋଟିଏ ସ୍ତ୍ରୀ ଥିଲା, ସେ ସ୍ତ୍ରୀ ନା ଧୁନ୍ଧୁଲି। ସ୍ତ୍ରୀଟା ଭାରି ମେଳାପି, କର୍ମପ୍ରିୟ, କଳହପ୍ରିୟ।
କିନ୍ତୁ ସେ ଆତ୍ମଦେବ ବ୍ରାହ୍ମଣଙ୍କର ଘରେ ସବୁ ଜିନିଷ ଭରପୁର ରହିଛି, ଖାଇବା ପିଇବା ଚଳିବା କିଛି ଅଭାବ ନାହିଁ, ସବୁ ଥିଲେ ମଧ୍ୟ ସେ ଭିକ୍ଷା କରି ଚଳନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଟିଏ ସୁଦ୍ଧା ସନ୍ତାନ ନାହିଁ, ଗୋଟେ ମଧ୍ୟ ସନ୍ତାନ ନାହିଁ। ଏମିତି ଦାନ ଧର୍ମ କରି କରି ଅଧା ସମ୍ପତ୍ତି ନଷ୍ଟ ହେଇଗଲା ସିନା, ସନ୍ତାନ ପ୍ରାପ୍ତିର ଆଶା ଦେଖାଗଲା ନାହିଁ। ତେଣୁ ଇଏ ବ୍ରାହ୍ମଣ ଦିନେ ବିରକ୍ତ ହେଇକିରି ଘର ଛାଡ଼ିକିରି ପଳେଇଲେ ବଣୁ। ବଣରେ ଦିନ ସାରା ବୁଲି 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 ଖରା ବେଳକୁ ଗୋଟିଏ ପୋଖରୀ କୂଳରେ ବସିଲେ। ଏହି ସମୟରେ ଗୋଟିଏ ସନ୍ନ୍ୟାସୀ ପାଣି ପିଇବାକୁ ଆସିଲେ। ଇଏ କାନ୍ଦୁଛନ୍ତି। ସେ ପଚାରିଲେ, ଏ ତୁମେ କାହିଁକି କାନ୍ଦୁଛ, କଣ ତୁମର ହେଲା? ଇଏ କହିଲେ, ମୋର ଦୀର୍ଘକାଳ ଧରି କୌଣସି ସନ୍ତାନ ନାହିଁ। ମୁଁ ପିତୃପୁରୁଷଙ୍କୁ ଯେତେ ଜଳ ଦଉଛି ସେଗୁଡ଼ାକ ତାଙ୍କୁ ଗରମ ଲାଗୁଛି, ଆଉ ଘରକୁ ଯେତେ ପଶୁ ପକ୍ଷୀ ଆଣୁଛି ତାଙ୍କର ମଧ୍ୟ ସନ୍ତାନ ହଉନି, ଯେତେ ବୃକ୍ଷ ଲଗାଉଛି ଫଳ ଧରୁନି, ମୁଁ ଏହିପରି ପାପୀ, ତେଣୁ ମତେ ଗୋଟେ ପୁତ୍ର ଦରକାର। ସନ୍ନ୍ୟାସୀ ତାର କପାଳ ରେଖା ପଢିଲେ, କହିଲେ ତମର 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ନାହିଁ, ସନ୍ତାନ ଆଶା ଛାଡ଼, ସନ୍ନ୍ୟାସୀ ହେଇକିରି ବଣରେ ରୁହ। ସେ କହିଲେ ନାଇଁ ନାଇଁ, ଏ ସନ୍ନ୍ୟାସୀ ଜୀବନ ନିରସ ଜୀବନ, ଗୃହସ୍ଥ ଜୀବନ ସରସ, ମତେ ଯେମିତି ହେଲେ ଗୋଟେ ପୁଅ ଦିଅନ୍ତୁ। କହିଲେ ଦେଖ, ତୁମର ପ୍ରାରବ୍ଧରେ ସନ୍ତାନ ନାହିଁ, ତୁମେ ଯଦି ପ୍ରାରବ୍ଧକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ ତାହେଲେ ଚିତ୍ରକେତୁଙ୍କ ଭଳିଆ ତମର ଦଶା ହବ। କହିଲେ ନାଇଁ, ମତେ ଯେମିତି ହେଲେ ଦବାକୁ ହବ, ନହେଲେ ତମ ଆଗରେ ମୁଁ ପ୍ରାଣ ତ୍ୟାଗ କରିବି। ଋଷି ତାଙ୍କୁ ଗୋଟେ ଫଳ ଦେଲେ, କହିଲେ ଫଳଟା ତୋ ସ୍ତ୍ରୀକି ଖୁଏଇବୁ। ଖୁଏଇଲେ ବର୍ଷକ ପରେ ତାର ଗୋଟେ ପୁତ୍ର ହବ। ଆନନ୍ଦରେ ସେ ଫଳଟା ଧରିକିରି ଗଲା, ସ୍ତ୍ରୀକି ସବୁ କଥା କହିଲା, ଫଳଟା ଦେଲା, ଦେଇକିରି ସେ କୁଆଡେ କାମରେ ତାର ପଳେଇଲା। ସ୍ତ୍ରୀ ଭାବିଲା ଏ ଫଳଟାକୁ ଦେଖିକିରି ଏ ଫଳଟା ଖାଇବନି, ଏମିତି ତ ଅଧା ଜୀବନ ଗଲାଣି, ଆଉ ଏ ଫଳ ଖାଇକିରି କଣ ହବ, କିଏ ଏଡ଼େ ବଡ଼ ଗର୍ଭ ଧାରଣ କରିବ, ପେଟ ଏଡ଼େ ବଡ଼ ଫୁଲିଯିବ, କୁଆଡ଼େ ଆଉ ଚାଲିପାରିବିନି, ନାନା ପ୍ରକାର କଷ୍ଟ ହବ, ଡାକ୍ତର କହିବ ଏଇଟା ଖାନା ସେଇଟା ଖାନା, ଅମକ କରେ ସମକ କରେ, ଗାଁରେ ଚୋର ମାତିଲେ ମୁଁ କୁଆଡ଼େ ଯିବି, ମୋର ଭଉଣୀ ଘରକୁ ଆଇବ, ଜିନିଷପତ୍ର ଚୋରେଇକିରି ନେଇଯିବ, ମୁଁ ଗର୍ଭିଣୀ ନାରୀ କୁଆଡ଼େ ଯିବି? ଆଉ ସେ ଗର୍ଭ ସନ୍ତାନ ଯଦି ଶୁକଦେବଙ୍କ ଭଳିଆ 12 ବର୍ଷ ରହିଗଲା ପେଟରେ ବୋଲି ସେ ଆହୁରି ଅସୁବିଧା, ସେ ଟେଢ଼ା ହେଇକିରି ଜନ୍ମ ହେଲେ ଆହୁରି ଅସୁବିଧା। ସେ ନାନା ପ୍ରକାର ଦୁଶ୍ଚିନ୍ତା କରିକିରି କହିଲା ଏ ଫଳ ମୋର ଦରକାର ନାହିଁ, ବନ୍ଧ୍ୟା ନାରୀ ଭଲ, ବିଧବା ନାରୀ ଆଗା ଭଲ। ଏଇ ସମୟରେ ତାର ଭଉଣୀ ଆଇଲା, ଭଉଣୀକି ଏ କଥା କହିଲା। ଭଉଣୀ କହିଲା ତୁ ଗୋଟେ କାମ କରେ, ମୋ ପେଟରେ ଗୋଟେ ସନ୍ତାନ ଅଛି, ସେ ଜନ୍ମ ହେଲେ ତୋର ସ୍ୱାମୀକି କହିବୁ କିଛି ପଇସା ଦେଇଦେଲେ ମୋ ସ୍ୱାମୀ ସେ ପିଲାଟାକୁ ତତେ ଦେଇଦେବେ, ସେଇଟା ତୋର ପିଲା ବୋଲି ତୋ ସ୍ୱାମୀକି କହିବୁ, ଏ ଫଳଟା ତମ ଘର ଗାଈକି ଖୁଏଇଦେ, ତୋ ସ୍ୱାମୀ ପଚାରିଲେ କହିବୁ ନା ମୁଁ ଫଳଟା ଖାଇଦେଲି। ତା ମନକୁ ପାଇଲା କଥାଟା, ସେ ଫଳଟା ଖୁଏଇଦେଲା, ତା ସ୍ୱାମୀକୁ ସେ କଥା କହିଦେଲା। କିଛି ଦିନ ପରେ ବାପ ଘରକୁ ଗଲା, ମୋର ଗର୍ଭ ହେଇଛି ବୋଲି କହିକିରି। ଦି ଭଉଣୀ ଯାକ ଅଛନ୍ତି ବାପ ଘରେ। ତାର ପୁଅ ଗୋଟେ ଯେତେବେଳେ ହେଲା, ଇଏ ଧରି ପଳେଇଲା। ଆସିବାରୁ ଆତ୍ମଦେବ ବ୍ରାହ୍ମଣ କଣ ଭାବିଲା, ଏଇଟା ନିଜ ପୁଅ ବୋଲି ତାର ଜାତ କର୍ମ ସଂସ୍କାର ଟିପଣା ସବୁ କଲା। ତାକୁ ମାର ନାଁ ଅନୁସାରେ ରଖିଲା ଧୁନ୍ଧୁକରୀ, ମା ନାଁ ଧୁନ୍ଧୁଲି, ପୁଅ ନାଁ ରଖିଲା ଧୁନ୍ଧୁକରୀ। ତାର ଠିକ 3 ମାସ ପରେ ସେ ଗାଈଟା ଗୋଟେ ଛୁଆ ଦେଲା। କିପରି ନା ମଣିଷ ଛୁଆ, କିନ୍ତୁ କାନ ଦିଟା ଗାଈ ପରି ଲମ୍ବା। ଲୋକେ କହିଲେ ଦେଖ ହେ, ଆତ୍ମଦେବ ବ୍ରାହ୍ମଣର କି ଭାଗ୍ୟ ଫିଟିଲା, ତାର ପୁଅ ଗୋଟେ ହେଲା, ଗାଈର ଗୋଟେ ପୁଅ ହେଲା, ଭଲ ମଙ୍ଗଳ ହେଲା। ସିଏ ମଧ୍ୟ ଆତ୍ମଦେବ ବ୍ରାହ୍ମଣ ସେ ପିଲାଟାକୁ ନିଜ ପିଲା ବୋଲି ଜ୍ଞାନ କରି ତାର ଜାତକର୍ମ ସଂସ୍କାର କଲେ। ତାର ମଧ୍ୟ ମା ଅନୁସାରେ ନାଁ ଦେଲେ ଗାଈ ଅନୁସାରେ ଗୋକର୍ଣ୍ଣ।
ଗାଈ ଭଳିଆ କର୍ଣ୍ଣ ଥିଲା, ତେଣୁ ତାକୁ ନାଁ ଦେଲେ ଗୋକର୍ଣ୍ଣ। 3 ମାସ ଅନ୍ତରରେ ପିଲା ଦିଟା ବଢିବାକୁ ଲାଗିଲେ। ଇଏ ଗୋକର୍ଣ୍ଣ 3 ମାସ କମ, ଧୁନ୍ଧୁକରି 3 ମାସ ବଡ ହେଲେ। ପିଲା ଦିଟା ଶୁକ୍ଳ ପକ୍ଷ ଚନ୍ଦ୍ରପୁରୀ ବଢିଲେ, ବଢିଲେ ଯେ ଫଳ ହେଲା ଉଲ୍ଟା। ଯୋଉଟା ନିଜ ପୁଅ, ଏତେ ଦିନରେ ପୁଅ ଜନ୍ମ ହେଇଛି, ତାକୁ 4 ଖୁଣ ମାଫ, ନରହତ୍ୟା କରିବୁ ମାଫ, ଧନ ଚୋରି କଲେ ମାଫ, ମଦ ପିଇଲେ ମାଫ, ଦାରି କଲେ ମାଫ, ଆଉ ପାଟି କି ଫିଟେଇବ? ଏତେ କଷ୍ଟରେ ପୁଅ ହେଇଛି, ଯୋଉଟା କରିବୁ ଗ୍ରାଣ୍ଟ। ସିଏ ଭୟଙ୍କର ଗୁଣ୍ଡା ହେଲା, ଭୟଙ୍କର ଗୁଣ୍ଡା ହେଲା ନିଜ ପୁଅ। ପାଶ ଧରି କୁକୁର ଧରି ଶିକାର କରିବାକୁ ଯାଏ, ମଦ ପିଏ, ବେଶ୍ୟା ସଙ୍ଗ କରେ, ମଢ ଛୁଇଁଥିବା ଖାଦ୍ୟ ବି ଖାଏ। ପିଲାମାନଙ୍କୁ ଖେଳିବାକୁ ନବ, ଛୋଟ ପିଲା କୂଅରେ ପକେଇଦବ, ଏଇସବୁ କାଣ୍ଡ କରେ। ବାପା ମା ଦେଖିକିରି ଭାବିଲେ, ମୁଁ ବନ୍ଧ୍ୟା ଥିଲି ଭଲରେ ଥିଲି। ସନ୍ନ୍ୟାସୀ କଥା ମନେ ପକେଇଲେ, ମୁଁ ବନ୍ଧ୍ୟା ଥିଲି ଭଲ ଥିଲି, ଅନ୍ଧ ହବା ଭଲ, କଣା ହେବା ଭଲ ନାହିଁ। ଆଖି ନାଇଁ ନାଇଁ ନା, କଣା ହେଲେ ସେ ଆଖି କଷ୍ଟ ଦବ, ସେଥିପାଇଁ ବନ୍ଧ୍ୟା ହେଲା ଭଲ। କିନ୍ତୁ ସେ ପିଲାଟା ଫଳରେ ଯିଏ ହେଇଛି ସେ ପାକ୍କା ସାଧୁ, ନମ୍ବର 1 ବିଜ୍ଞ ବିଦ୍ୱାନ ଜ୍ଞାନୀ ପଣ୍ଡିତ ଗୁଣୀ ସଦାଚାରୀ ଜିତେନ୍ଦ୍ରିୟ ନିର୍ବିକାର, ସେ ନମ୍ବର 1 ସାଧୁ। ବାପା ମା କାନ୍ଦୁଛନ୍ତି, କାନ୍ଦିଲେ କଣ ହବ? ଲେଡି ଗୁଡ଼ କଉଣିକି ବହିଗଲାଣି, ଘର ବୁଡ଼ି ଆଣ୍ଠିଏ ପାଣି, ଆଉ କଣ ହବ? ଭେଣ୍ଡିଆ ପିଲାକୁ ଆଉ ଆୟତ୍ତ କରିପାରିବ? ଏମିତି ବାପା କାନ୍ଦୁଛନ୍ତି। ଗୋକର୍ଣ୍ଣ ପଚାରିଲେ, ପିତା କଣ ହେଇଛି? ଗୋକର୍ଣ୍ଣ ଏସବୁ ଦେଖିଲେ ମଧ୍ୟ ନିର୍ବିକାର, କାହିଁକି ଜାଣିଛନ୍ତି ସଂସାରର ସ୍ୱରୂପ କଣ, ପାଠ ପଢିଛନ୍ତି। ବାପା କାନ୍ଦୁଛ କଣ? ଇଏ ସବୁ ମାୟା, ଏ ସଂସାର ଭିତରେ ପଡି ତୁମେ କାହିଁକି ଛଟପଟ ହଉଛ? ବଣକୁ ଯା, ବଣକୁ ଯାଇକିରି ଭାଗବତ ଅଧ୍ୟୟନ କର। ତାକୁ ବଣକୁ ପଠେଇଦେଲେ, ସେ ଦଶମ ସ୍କନ୍ଦ ପାଠ କରି ଉଦ୍ଧାର ହେଇଗଲା। ଇଏ ଯୋଉଦିନ ଗଲେ ବଣକୁ, ସେଦିନ ସେ ଧୁନ୍ଧୁକରି ମାକୁ ବୁହେ ପିଟିଲା। ଟଙ୍କା କୋଉଠି ରଖିଛୁ ଦେ, ସୁନା କୋଉଠି ରଖିଛୁ ଦେ, ଧନ କୋଉଠି ରଖିଛୁ ଦେ, ଦାରି ଚୋରି ମଦ କରିକି ସବୁ ଉଡେଇଲା। ମା ଦେଖିଲା, ଇଏ ତ ଗଲେ ବଣକୁ ଗଲେ, ମୁଁ ଏଇଠି କଣ ଆଉ କରିବି, ମୋ ଜୀବନ କିଛି ନାହିଁ, ଏପରି ଦୁରାଚାରୀ ପାଖରେ ମରିବା ଅପେକ୍ଷା। ସେ ରାତିରେ କଣ କଲେ ନା କାହାକୁ ନ କହି କିଛି କୂଅରେ ଡେଇଁ ପଡ଼ିଲା। ବାପା ସେମିତି କଲା, ମା ସେମିତି କଲା, ଗୋକର୍ଣ୍ଣ ଖାଲି ଦେଖୁଛନ୍ତି, ଦେଖୁ ସେ ଛାଡି ବଣ ତୀର୍ଥ ପଳେଇଲେ ଗୋକର୍ଣ୍ଣ। ଏସବୁରୁ ତ ସିଏ ଅନ୍ତର ତୀର୍ଥକୁ ପଳେଇଲେ। ଧୁନ୍ଧୁକରି କଣ କଲା, 5ଟା ବେଶ୍ୟା ଆଣି ସେ ଘରେ ରଖିଲା। ବେଶ୍ୟାକୁ ରଖିବା ଯାହା, ହାତୀ ପୋଷିବା ତାହା। ହାତୀକି କେତେ ଦରକାର ଖାଦ୍ୟ, ସେ ବେଶ୍ୟାକୁ ସେତିକି। ସେଗୁଡ଼ାକ 5ଟା ବେଶ୍ୟା ଯାହା ତାହା ଦାବି କଲେ, ଆଜି କୋଉଠୁ ଗୋଟେ ମୁଦି ଆଣେ, ଆଜି କାଠୁ ଗୋଟେ ଶାଢୀ ଆଣେ, ଆଜି ଗୋଟେ କଣ ଅମୁକ ଆଣେ ସମୁକ ଆଣେ। ଇଏ ଜୀବନକୁ ପାଣି ଛଡେଇକିରି ଚୋରି ଡକାୟତି କରିକିରି ସକାଳୁ ଜିନିଷ ଆଣିବ, ସନ୍ଧ୍ୟାକୁ ଅର୍ଡର ଦେଲା ମାତ୍ରେ ସକାଳୁ ହଜାର ଜିନିଷ। ପୋଲିସ ଆଖିରେ ଧୂଳି ଦେଇକିରି, ଲୋକଙ୍କୁ ଭୁଆଁ ବୁଲିକିରି ଚୋରି ଡକାୟତି ରାହାଜାନି କରିକିରି ଏସବୁ ଜିନିଷ ଆଣିକିରି ତାଙ୍କର କାମନା ପୂର୍ଣ୍ଣି କରେ। ଏମାନେ ଭାବିଲେ, ଇଏ ଯେତେବେଳେ ଯୋଉଟା କହିଲେ ଘିନି ଆଣୁଛି, ହଁ କେତେବେଳେ ରଜାର ପାଇକ ଧରିବାକୁ ଆମକୁ ମାରିବ, ଚାଲ ଜିନିଷ ପତ୍ର ତ ଘରେ ସବୁ ଗଦା ହେଇଗଲାଣି, ବର୍ତ୍ତମାନ ଆମେ ଆକୁ ମାରିଦବା। ରଜାର ଲୋକ ଆମକୁ ମାରିବା ପୂର୍ବରୁ, ତାକୁ ମାରିବା ପୂର୍ବରୁ ଆମେ ତାକୁ ମାରିଦବା। ରାତିରେ ସେ ଶୋଇଛି, ତା ବେକରେ ଗୋଟେ ମୋଟା ଦଉଡ଼ି ଲଗେଇଲେ, କୂଅ ଦଉଡ଼ି ଭଳିଆ, ଦି ଆଡୁ ଟାଣିଲେ ଭୟଙ୍କର ଭାବେ, ମଲାନି। ନ ମରିବାରୁ ରଢ ରଢ ନିଆଁ, କମାର ଶାଳର ନିଆଁ କେମିତି ଜଳୁଛି, ଏଡେ ଏଡେ କୋଇଲା ନିଆଁ, ଗୋଟେ କୁଣ୍ଢିଟେ ଆଣିଲେ ତା ମୁହଁ ଉପରେ ପକେଇଦେଲେ। ସେ ଗଡ଼ିଶ ମାଛ ଭଳିଆ ଛଟପଟ ଛଟପଟ ହେଇକିରି ଗଲା। ସାଙ୍ଗେ ସାଙ୍ଗେ ରାତାରାତି ତାକୁ ନେଇକିରି ବାଡ଼ି ପଟେ ଗାତ ଖୋଳିକିରି ପୋତିଦେଲେ। ସକାଳୁ ଲୋକଙ୍କୁ କହିଲେ, ଆମର ପ୍ରାଣନାଥ ବିଦେଶ ଯାଇଛନ୍ତି ବେଶୀ ଧନ ଆଣିବା ପାଇଁ, ଏ ବର୍ଷ ସୁଦ୍ଧା ଫେରି ଆସିବେ। ତାପରେ ଜିନିଷ ପତ୍ର ସବୁ ଗଣ୍ଠିଲି ବାନ୍ଧି ଘରେ ତାଲା ପକେଇକିରି ଭୁସ୍ ପଳେଇଲେ ସେ ବେଶ୍ୟା।
ଏଣେ ଧୁନ୍ଧୁକରି କଣ ହେଲା, ନିଜର ଅପକର୍ମ ପ୍ରଭାବରେ ଗୋଟେ ଭୟଙ୍କର ପ୍ରେତ ହେଇକିରି ବୁଲିଲା ସେ ଘରେ। ଭାଇର ମୃତ୍ୟୁ ଖବର ଗୋକର୍ଣ୍ଣ ଲୋକ ମୁଖରୁ ତୀର୍ଥରେ ଶୁଣିଲେ। ଲୋକେ ଭିନ୍ନ ଭିନ୍ନ ସମୟରେ ତୀର୍ଥ ଯାଉଛନ୍ତି, ଏମିତି ସେ ତ ତୀର୍ଥ ବୁଲନ୍ତି ସାଧୁ ସଙ୍ଗ। ଏ କଥା ଶୁଣିଲେ। ଯୋଉ ତୀର୍ଥକୁ ଗଲେ, ଯୋଉ କ୍ଷେତ୍ରକୁ ଗଲେ, ସେ ଭାଇ ପାଇଁ ଶ୍ରାଦ୍ଧ କଲେ, ପିଣ୍ଡ ଦେଲେ ସବୁ ତୀର୍ଥରେ। ଏମିତି ବୁଲି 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 ଦିନେ ଗାଁକୁ ଆଇଲେ। ଅଲକ୍ଷ୍ୟରେ ଅଧରାତିରେ ଅଗଣା ବାଟେ ଘରେ ପଶିଲେ। ବାରିଆଡୁ ଇଆଡେ ତାଲା ଦିଆ ହେଇଛି, ଗୋଟେ ଖଟ ପଡିଛି, ଖଟ ଉପରେ ଶୋଇଲେ। କେହି ଜାଣି ନାହାନ୍ତି। ରାତିରେ ଆଇଲେ। ଅଧରାତିରେ ଦୁଲ ଦାଲ ଭୁଲ ଭାଲ ସବୁ ଶୁଭିଲା। କିଏ ଗୋଟେ କେତେବେଳେ ଅଗ୍ନି ରୂପରେ ଦେଖା ଦଉଛି, କେତେବେଳେ ଇନ୍ଦ୍ର ରୂପରେ, କେତେବେଳେ ମେଣ୍ଢା ରୂପରେ। ଗୋକର୍ଣ୍ଣ ଉଠିଲେ, ଆରେ ତୁ କିଏ, କାହିଁକି ଏପରି ଭିନ୍ନ ଭିନ୍ନ ରୂପ ଦେଖାଉଛୁ? ସେ ଠିଆ ହେଲା, କାନ୍ଦିଲା ଖାଲି, କିଛି କହିପାରୁନି, ତାର ଶକ୍ତି ନାହିଁ କହିବାକୁ। ଗୋକର୍ଣ୍ଣ ମୁଣ୍ଡେ ଜଳ ମନ୍ତ୍ର କରି ତା ଉପରକୁ ପକେଇଲେ। ପକେଇବାରୁ ଟିକିଏ ପାପ କମିବାରୁ କହିବା ଶକ୍ତି ପାଇଲା, କାନ୍ଦିଲା। ବୋଲା, ହେ ଭାଇ, ମୁଁ ତମର ଭାଇ ଧୁନ୍ଧୁକରି, ମୋର ଦୁଷ୍କର୍ମ ଯୋଗୁଁ ମୁଁ ଆଜି ଏଠି ପ୍ରେତ ହେଇକିରି ବୁଲୁଛି, ତେଣୁ ମୋତେ କେମିତି ଉଦ୍ଧାର କର। ସିଏ କହିଲେ, ମୁଁ ଗୟାରେ ଶ୍ରାଦ୍ଧ ଦେଲି, ତୋର ଉଦ୍ଧାର ହେଲାନି? ସବୁ ତୀର୍ଥରେ ଦେଲି, ଗୟା ଶ୍ରାଦ୍ଧ ମୁଁ ଦେଲି ନା, 100 ଗୟା ଶ୍ରାଦ୍ଧ ଦେଲେ ମୋର ଉଦ୍ଧାର ହବନି, ଆଉ କିଛି ଉପାୟ କର। 100 ଗୟା ଶ୍ରାଦ୍ଧରେ ବି ମୋର ଉଦ୍ଧାର ହବନି। ହଉ ଯା, ମୁଁ ସକାଳୁ ଦେଖିବି। ରାତି ପାଇଲା, ଲୋକେ ଜାଣିଲେ ଗୋକର୍ଣ୍ଣ ଆସିଛି ବୋଲି, ଭାରି ଖୁସି ହେଲେ, ଭଲ ପାଆନ୍ତି ତାଙ୍କୁ। ଗୋକର୍ଣ୍ଣ ରାତିର କଥା ଲୋକଙ୍କୁ କହିଲେ। ଲୋକେ କହିଲେ, ଗୟା ଶ୍ରାଦ୍ଧରେ ଯିଏ ଉଦ୍ଧାର ହେଲାନି, ସିଏ ଆଉ କଣ ହବ? ହଉ ଦେଖ, ଆକାଶରେ ସୂର୍ଯ୍ୟ ଦେବତା, ଇଏ ସବୁ ଜାଣନ୍ତି, ତାଙ୍କୁ ପଚାରିବା। ଗୋକର୍ଣ୍ଣ କଣ କଲେ, ନିଜର ଯୋଗ ଶକ୍ତି ବଳରେ ସୂର୍ଯ୍ୟଙ୍କର ଗତିକି ରୋକିଦେଲେ। ସୂର୍ଯ୍ୟ ରହିଗଲେ। ସୂର୍ଯ୍ୟଙ୍କୁ ସ୍ତବ କଲେ। ସ୍ତବ କରିବାରୁ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଜଣେଇଲେ, ସୂର୍ଯ୍ୟ ଦେବତା କହିଲେ, ଭାଗବତମ, ଭାଗବତ କର। ସମସ୍ତେ ଶୁଣିଲେ। ତାପରେ ଗୋକର୍ଣ୍ଣ ଭାଗବତ କରିବାକୁ ଇଚ୍ଛା କଲେ। ତିଥି ବାର ସବୁ ନିର୍ଣ୍ଣୟ କରି ଲୋକମାନଙ୍କୁ ଆମନ୍ତ୍ରଣ ଚାରିଆଡୁ ଦେଇ ଗୋଟିଏ ଜାଗା ଏମିତି ସଫା କରି ଟେଣ୍ଟ ମାରି ଭାଗବତ ଆରମ୍ଭ କଲେ। ଯେମିତି ଭାଗବତ ଆରମ୍ଭ ହବାକୁ ଯାଉଛନ୍ତି, ସେ ପ୍ରେତ ଆଇଲା ଶୁଣିବା ପାଇଁ। ସେ କୋଉଠି ରହିବ? ତାର ତ ବାୟୁ ଶରୀର, ବସିପାରିବନି। ଗୋଟେ ଶୁଖିଲା ବାଉଁଶ ଥିଲା, 7 ଗଣ୍ଠିଆ। ସେ ବାଉଁଶର ପ୍ରଥମ ଗଣ୍ଠି ତଳେ ଗୋଟେ କଣା ଥିଲା, ସେ କଣା ଭିତରେ ପଶିଲା। କଣା ଭିତରେ ପଶିକିରି ରହିଲା। ଆଙ୍କର ସନ୍ଧ୍ୟାବେଳକୁ ପ୍ରଥମ ଦିନର ଯେତେବେଳେ ଭାଗବତ ପରିସମାପ୍ତ ହେଲେ, ତଳ ଆଡୁ ଗୋଟେ ଗଣ୍ଠି ଠୋ କରି ଫାଟିଲା। ଦ୍ୱିତୀୟ ଦିନ ଦ୍ୱିତୀୟ ଗଣ୍ଠି, ତୃତୀୟ ଦିନ ତୃତୀୟ ଗଣ୍ଠି, ଏମିତି 7 ଦିନରେ ସେ 7ଟା ଆଗ ଗଣ୍ଠି ଫାଟିକିରି ବାଉଁଶଟା ଫଡ଼ା ହେଇଗଲା। ବାଉଁଶଟା ଯେତେବେଳେ ଦିଫାଳ ହେଇଗଲା, ତା ଭିତରେ ଗୋଟେ ଦିବ୍ୟ ପୁରୁଷ ବାହାରିଲା। ସିଏ ଆସିକିରି ଗୋକର୍ଣ୍ଣକୁ ମୁଣ୍ଡିଆ ମାରିଲେ, ବୋଲେ, ହେ ଭାଇ, ଯାହା ହଉ ଇଏ ଦିବ୍ୟ ଭାଗବତ ପ୍ରଭାବରେ ମତେ ତମେ ମୁକ୍ତ କଲ, ମୁଁ ଆଜି ଋଣୀ ତମ ପାଖରେ। ଏ ଭାରତ ବର୍ଷରେ ଜନ୍ମ ହେଇ ଯିଏ ଭାଗବତ ନ ଶୁଣିଲା, ନ ପଢିଲା, ସିଏ କେବଳ ତା ମାକୁ ଗର୍ଭ କଷ୍ଟ ଦେବାକୁ ଏକା ଜନ୍ମ ହେଇଥିଲା ବୋଲି ଦେବତା ମାନେ କୁହାକୁହି ହୁଅନ୍ତି। ତେଣୁ ମୁଁ ଯାଉଛି, ବିଦାୟ। ଏହି ସମୟରେ ବୈକୁଣ୍ଠରୁ ରଥ ଆସିଲା। ବିଷ୍ଣୁଙ୍କର ପାର୍ଷଦ ମାନେ ତାଙ୍କୁ ନେବାକୁ ଆସିଲେ। ଗୋକର୍ଣ୍ଣ କହିଲେ, ହେ ପାର୍ଷଦ ଗଣ, ତୁମେ ଗୋଟେ ରଥ କାହିଁକି ଆଣିଲ? ଗୋଟେ ରଥ କାହିଁକି ଆଣିଲ?
ଏଠି ତ ଏତେ ଶ୍ରୋତା ଅଛନ୍ତି, ଅସଂଖ୍ୟ ବିମାନ କାହିଁକି ନ ଆଣିଲ? ଭକ୍ତମାନେ କହିଲେ, ଶୁଣନ୍ତୁ, ଆପଣ ଭାଗବତ କହିଲେ ଯେ, କିନ୍ତୁ ଏ ପ୍ରେତ ଯେତେ ବ୍ୟାକୁଳ ହେଇକିରି ଶୁଣୁଥିଲା ଏକାଗ୍ରତାର ସହିତ, ଏମାନେ ନାହିଁ। ସ୍କୁଲରେ ମାଷ୍ଟର ପାଠ ପଢାଏ 50 ପିଲାକୁ, ସମସ୍ତଙ୍କୁ ପାଠ ପଢାଏ, କିନ୍ତୁ ସମସ୍ତଙ୍କର କେପାସିଟି ନାହିଁ ମାଷ୍ଟରଠୁ ମନେ ରଖିବାର, କିଏ କେତିକି ମନେ ରଖେ। ତେଣୁ ଏ ପ୍ରେତ ଯେପରି ବ୍ୟାକୁଳ ଥିଲା ଶୁଣୁଥିଲା, ଏମାନେ ନାହିଁ। ତେଣୁ ଆପଣ ଯଦି ଆଉ ଗୋଟେ ଥର ଭାଗବତ କରିବେ ତାହେଲେ ସମସ୍ତେ ପଳେଇବେ, ସମସ୍ତେ ସାକ୍ଷାତ ଭଗବାନ ଆସି ଆପଣଙ୍କୁ ନେଇଯିବେ। ଯେତେବେଳେ ଏ ପ୍ରତିଶ୍ରୁତି ବିଷ୍ଣୁ ଭକ୍ତଙ୍କଠୁ ପାଇଲେ, ସେ ଆଉ ଥରେ ତିଥିବାର ନିର୍ଣ୍ଣୟ କରି ଭାଗବତ କଲେ। ଯେତେ ଯୁଆଡେ ଅଛି ଆସ, ଏଥର ବାରିଣୀ ଯୋଗ, ଏଥର ବାରିଣୀ ଗୁଡ ଚୌକି ଟେବୁଲ ପାସ ସବୁ ଆଇଲେ। ଅନ୍ଧା କେମ୍ପା ଛୋଟା ଲୁଙ୍ଗୁଡା ଲେଲା ସବୁ ଟାଣିକିରି ବସେଇଲେ, ବସ ସବୁ ଏଥର। ସେଇଠୁ 7 ଦିନ ଯେତେବେଳେ ଭାଗବତ ଶେଷ ହେଲେ, ଆଶ୍ଚର୍ଯ୍ୟର କଥା, ଅସଂଖ୍ୟ ବିମାନ ଆଇଲେ, ଅସଂଖ୍ୟ ବିମାନ କୋଳାହଳ କରିକିରି ସବୁ ବିମାନରେ ଚଢିଲେ। ଭଗବାନ ଆସିଲେ, ଗରୁଡ଼ ଉପରେ ବସିକିରି ଓହ୍ଲେଇକିରି ଗୋକର୍ଣ୍ଣକୁ କୁଣ୍ଢେଇ ପକେଇଲେ ବସେଇକିରି। ସନତ କୁମାର କହିଲେ, ହେ ନାରଦ ମୁନି, ଇଏ ଭାଗବତର ମହିମା, ଆଉ ଜ୍ଞାନ ବୈରାଗ୍ୟ କଣ ଉଦାହରଣ ହେବେ? ନାରଦ ମୁନି କହିଲେ, ତାହେଲେ ଆପଣ ବକ୍ତା ହେଇକିରି କରିବେ ଭାଗବତ, କୋଉଠି କରିବା? ନା ହରିଦ୍ୱାର ଗଙ୍ଗା କୂଳରେ ଆନନ୍ଦ ଘାଟ ନାମରେ ଗୋଟେ ଜାଗା ଅଛି, ପବିତ୍ର ଜାଗା, ସେଇଟା ଭାଗବତ କରିବେ। ସମସ୍ତେ ଗଲେ। ନାରଦ ମୁନି ମୁଖ୍ୟ ଶ୍ରୋତା। ଭାଗବତ ହେଲେ ଅନ୍ତତଃ କିଛି ବୈଷ୍ଣବ ଶ୍ରୋତା ଥିବାକୁ ପଡିବ। ଭାଗବତ ଅବୈଷ୍ଣବ ମେଳରେ କହିବାକୁ ହବ ନାହିଁ, ଇଏ ବୈଷ୍ଣବ ଗ୍ରନ୍ଥ। ତେଣୁ ସବୁ ବ୍ରହ୍ମାଣ୍ଡ ସାରା ସବୁ ଆସି ଯୋଗ ଦେଲେ। ବ୍ରହ୍ମାଣ୍ଡ ସାରା ଯେତେ ଦେବ ଦେବୀ, ଗନ୍ଧର୍ବ, କିନ୍ନର, ମୁନି, ଋଷି, ନର ନାରୀ, ପାତାଳ ଲୋକର ସବୁ ଯେତେ ତୀର୍ଥ, ଯେତେ ବନ ଅରଣ୍ୟ, ପର୍ବତ, ନଦୀ, ଭାଗବତକୁ ଛାଡିକିରି ଆଉ 17 ପୁରାଣ, 4 ବେଦ ସବ ଗଦା ହେଲେ ଆସିଲେ। ସେଇଠୁ ଭକ୍ତି ଦେବୀ ଜ୍ଞାନ ବୈରାଗ୍ୟକୁ ଧରିକିରି ଆସିଲେ, ଆରମ୍ଭ କଲେ। 7 ଦିନ ଯେମିତି ସରିଗଲା, ଆଉ ଜ୍ଞାନ ବୈରାଗ୍ୟ ଅଛନ୍ତି କି? ଭେଣ୍ଡିଆ ହେଇକିରି ଡେଇଁଲେ। ନାରଦ ମୁନି ଏତେ ବେଦ ବେଦାନ୍ତ ଗୀତା କହିକିରି ଉଠେଇ ପାରିନଥିଲେ, ଭାଗବତ 7 ଦିନ ହେବାରୁ ଡେଇଁଲେ। ଖାଲି ଡେଇଁଲେନି, ଭଗବାନ ବିଷ୍ଣୁ ସାକ୍ଷାତ ଆଇଲେ, ଇନ୍ଦ୍ର ଆଇଲେ, ଅର୍ଜୁନ ଆଇଲେ, ଶୁକଦେବ ନିଜେ ଆଇଲେ, ବକ୍ତା ହେଇକିରି ଦ୍ୱିପଦ ଶ୍ଲୋକ କହିଦେଲେ, ପ୍ରହ୍ଲାଦ ଆଇଲେ, ଉଦ୍ଧବ ଆଇଲେ, କିଏ କରତାଳ, କିଏ ଝାଞ୍ଜ, କିଏ ମୃଦଙ୍ଗ, ଗିନି କୀର୍ତ୍ତନ କରି ବିରାଟ କୀର୍ତ୍ତନ ସେଠି ହେଲା। ନାଇଁ, ଏହିପରି ଭାବରେ ଇଏ ଭାଗବତର ମହିମା। ହଉ, ବର୍ତ୍ତମାନ ଆମେ ଗ୍ରନ୍ଥ ଭିତରେ ପ୍ରବେଶ କରିବା। ଭାଗବତ 12ଟି ସ୍କନ୍ଧ, 335 ଅଧ୍ୟାୟ, 18,000 ଶ୍ଲୋକ। ଭାଗବତର ମୂଳ ବକ୍ତା ଭଗବାନ। ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ଶୁକଙ୍କୁ କହିଲେ, ବର୍ତ୍ତମାନ ଶୁକଦେବ ପରୀକ୍ଷିତଙ୍କୁ କହିଲେ। ଶୁକଙ୍କ ସଭାରେ ସୂତ ଗୋସ୍ୱାମୀ ନାମରେ ଜଣେ କୁଳବୃଦ୍ଧ ଶ୍ରବଣ କରୁଥିଲେ। ସେ ଆସି ନୈମିଷାରଣ୍ୟରେ 60,000 ମୁନିଙ୍କି କହିଲେ। ସିଏ ଯୋଉ ଭାଗବତ କହିଲେ ସେଇଟା ଆମର ଗ୍ରନ୍ଥ ଅଛି, ଆମର ଶୁକ ଭାଗବତ ନାହିଁ। ଶୁକ ସମ୍ବାଦ ସେ କହିଲେ, କିନ୍ତୁ ଇଏ ଯୋଉ ଭାଗବତଟା କହିଲେ ପୂର୍ବ ମାନଙ୍କଠୁ ଉଦ୍ଧାର କରି ସେ ଭାଗବତ ପରେ ବ୍ୟାସଦେବ ତାକୁ ଲିଖିତ ରୂପ ଦେଲେ। ତେଣୁ ଆମ ପାଖରେ ନୈମିଷାରଣ୍ୟର ଭାଗବତ ଅଛି। ହଉ, ହେଲେ ଭାଗବତରେ ପ୍ରଥମ ତିନିଟା ଶ୍ଲୋକ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ଏ ତିନୋଟି ଶ୍ଲୋକରେ ଭାଗବତର ପ୍ରସ୍ତାବନା ଦିଆହେଇଛି, ଫାଉଣ୍ଡେସନ। ତେଣୁ ପ୍ରଥମ ଶ୍ଲୋକରେ ସମ୍ବନ୍ଧ। ଆମେ ଶାସ୍ତ୍ର ପଢୁଛୁ ତିନିଟା ଜିନିଷ ଜାଣିବା ପାଇଁ। ଗୀତା ପଢ, ଭାଗବତ ପଢ, ବେଦ ପଢ, ଯାହା ପଢ, ତିନିଟା ଜିନିଷ ଜାଣିବା ପାଇଁ ଆମେ ଶାସ୍ତ୍ର ପଢୁଛୁ ମୁଖ୍ୟତଃ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ସମ୍ବନ୍ଧ ବୋଇଲେ ସମଗ୍ର ଜଗତରେ ସମସ୍ତେ କାହା ସହିତ ସମ୍ପୃକ୍ତ, କାହା ସହିତ ସମ୍ବନ୍ଧିତ। ଯାହାଠୁ ଆମେ ବିଚ୍ଛିନ୍ନ ହେଇକିରି ଅଛୁ ତାକୁ କୁହାଯାଏ ସମ୍ବନ୍ଧ ଜ୍ଞାନ। ଅର୍ଥାତ୍ ଜୀବଗଣଙ୍କର କାହା ସହିତ ସମ୍ବନ୍ଧ ରହିବା ଉଚିତ। କିଏ କହିବ ମୋ ବାପା ସହିତ ମୋର ସମ୍ବନ୍ଧ, ମୋ କୂଳ ସହିତ, ମୋ ଗାଁ ସହିତ, ମୋ ଜାତି ସହିତ, ମୋ ଦେଶ ସହିତ, ଇଏ ସମ୍ବନ୍ଧ ଜ୍ଞାନ ନୁହେଁ। କି ମୋର ଇଷ୍ଟ ସହିତ, କି ଅମୁକ ଦେବତା ସହିତ, କି ମୋର ଗୋସାଇଁ ମହାପୁରୁଷ ସହିତ ସବୁ ସମ୍ବନ୍ଧ ନା, ଇଏ ଅନନ୍ତ କୋଟି ଡୁପ୍ଲିକେଟ ସମ୍ବନ୍ଧ। ଇଏ ସମ୍ବନ୍ଧ କାଳ ପ୍ରବାହରେ ଭାଙ୍ଗି ଯାଇପାରେ, କିନ୍ତୁ ଯୋଉ ସମ୍ବନ୍ଧ ଭାଙ୍ଗିବାର ଯେତେ କାରଣ ଥିଲେ ବି ଭାଙ୍ଗେ ନାହିଁ, ସେ ହେଉଛି ମୂଳ ସମ୍ବନ୍ଧ। ସେ ସମ୍ବନ୍ଧ ହରେଇଲେ ଜୀବର ଭୟଙ୍କର ଦୁର୍ଦୈବ। ତେଣୁ ସେ ସମ୍ବନ୍ଧ ରକ୍ଷା କରିବାକୁ ହବ, କିନ୍ତୁ ଜୀବ ସେ ସମ୍ବନ୍ଧ ଭୁଲି ଯାଇଛି, ତେଣୁ ସଂସାରରେ ପଡ଼ିଛି। ତେଣୁ ସେ ସମ୍ବନ୍ଧ ଜ୍ଞାନ କିଏ ଦେବ? କିଏ କହିବ ନାଇଁ ଏଇଟା କାହିଁକି ସମ୍ବନ୍ଧ ହବ, ଏଇଟା ସମ୍ବନ୍ଧ ହଉନି, ଏଇଟା କାହିଁକି ହବ, ଏଇଟା ନାଇଁ। ତାର ପ୍ରମାଣ ଏ ହଜାରେ ଶାସ୍ତ୍ର। ସବୁ ଶାସ୍ତ୍ର ନିର୍ଣ୍ଣୟ କରିକିରି ସମ୍ବନ୍ଧ ତତ୍ତ୍ୱ ନିର୍ଣ୍ଣୟ କରିଛନ୍ତି ଭଗବାନ। ସମ୍ବନ୍ଧ ତତ୍ତ୍ୱ ସମସ୍ତଙ୍କର ମୂଳ। ଯଦି ଆମେ ତାକୁ ହରେଇଛେ, ଆମେ ତାକୁ ପାଇଲେ ନ ପାଇଲେ ଅଶାନ୍ତ, ମାୟାଗ୍ରସ୍ତ। ତେଣୁ ତାକୁ ପାଇବା କିପରି, ପାଇବା ପାଇଁ ଉପାୟ କଣ? ଯେମିତି ସମ୍ବନ୍ଧ ହଜାରେ ପ୍ରକାର, ସେମିତି ଉପାୟ ବି ହଜାରେ ପ୍ରକାର, ସବୁ ନକଲି ଉପାୟ। ଗୋଟିଏ ଉପାୟ ଅଛି, ତାକୁ ନେଇ ପାଇହବ। ସେ ଅଭିଧେୟ କଣ? ଆମେ ସମ୍ବନ୍ଧକୁ ପ୍ରାପ୍ତ ହେଲେ ଆମର ଲାଭ କଣ? ଆମେ ସମ୍ବନ୍ଧକୁ ହରେଇଲେ କ୍ଷତି କଣ? ସମ୍ବନ୍ଧ ବସ୍ତୁକୁ ଭଗବାନଙ୍କୁ ପାଇଲେ ଲାଭ କଣ ଆମର? ସେଟା ପ୍ରୟୋଜନ। ତେଣୁ ଏ ତିନିଟା ହଉଛି ମୁଖ୍ୟ ଜାଣିବା ଜିନିଷ। ଏ ତିନିଟା ଯିଏ ନ ଜାଣିପାରିଲା, ଯେ ଶାସ୍ତ୍ର ପାଠ ବୃଥା। ତେଣୁ ଆମର ସମ୍ବନ୍ଧ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ପାଇବା ପାଇଁ ଯେତେ ପନ୍ଥା ଅଛି, କର୍ମ, ଜ୍ଞାନ, ଯୋଗ, ସାଂଖ୍ୟ, ବ୍ରତ, ତୀର୍ଥ, ଅଗଳମ ବଗଳମ, ଭକ୍ତି। ତେଣୁ ଅଭିଧେୟ ହଉଛନ୍ତି ଭକ୍ତି, ଆଉ ସବୁ ନକଲି। ପାଇବୁ କଣ? କୃଷ୍ଣଙ୍କୁ ଭକ୍ତି କଲୁ କି ଲାଭ ଆମର କଣ ହବ? କିଏ କହୁଛି ଆମର ପେଟ ପୁରିଯିବ ଭକ୍ତି କଲେ, ନା ଘର ଭର୍ତ୍ତି ହେଇଯିବ ଧନରେ, ନା ବିଦ୍ୟା ହେଇଯିବ? ପ୍ରୟୋଜନ କଣ? ଯେମିତି ହଜାରେ ସମ୍ବନ୍ଧ ନକଲି ସମ୍ବନ୍ଧ, ମୂଳ ସମ୍ବନ୍ଧ କୃଷ୍ଣ। ଯେମିତି ହଜାରେ ବାଟ ବି ନକଲି ତାଙ୍କୁ ପାଇବା ପାଇଁ ଏକମାତ୍ର ଭକ୍ତି। ସେମିତି ପ୍ରୟୋଜନ କାହାର କଣ ଇଚ୍ଛା? ମୋର ବିଦ୍ୟା ଦରକାର, ମୋର ଧନ ଦରକାର, ମୋର ସ୍ତ୍ରୀ ଦରକାର, ମୋର ସଂସାର ଦରକାର, ସବୁ ନକଲି, ଏଗୁଡ଼ାକ କାଳ ପ୍ରବାହରେ ନଷ୍ଟ ହେଇଯାଏ। ତେଣୁ ଯୋଉ ଜିନିଷଟା ଆମର ସବୁବେଳକୁ ଦରକାର, ସିଏ ହଉଛି ପ୍ରେମ, ପଞ୍ଚମ ପୁରୁଷାର୍ଥ। ଇଏ କୃଷ୍ଣ ପ୍ରେମ ବା ଇଏ ଆନନ୍ଦ, ଇଏ ଆନନ୍ଦଠୁ ଆଉ ଅଧିକ ଆନନ୍ଦ ନାହିଁ। ଆନନ୍ଦ ତିନି ପ୍ରକାର: ବିଷୟାନନ୍ଦ, ବ୍ରହ୍ମାନନ୍ଦ, ପ୍ରେମାନନ୍ଦ। ବିଷୟାନନ୍ଦ ସଂସାର, ଯେ ବିଷୟ ସୁଖ ଭୋଗେ ସେ ନର୍କବାସ କରିବା ଆହୁରି ଭଲ, କାହିଁକିନା ନର୍କରେ ମଧ୍ୟ ସଂସାର ଅଛି। ଯିଏ ବ୍ରହ୍ମାନନ୍ଦ ଲୋଡ଼େ ସେ ନିଜର ସର୍ବନାଶ କରେ।
ବ୍ରହ୍ମାନନ୍ଦରେ ସୁଖ ନାହିଁ, ମୁଁ ବ୍ରହ୍ମ ହେବି। ତେଣୁ ଜୀବର ପ୍ରାପ୍ତି ହେଉଛି ଭକ୍ତି। ସେ ଭକ୍ତି ଗାଢ଼ ହେଲେ ପ୍ରେମରେ ପରିଣତ ହୁଏ। ଅଭିଧେୟ ଭକ୍ତି। ସେ ଭକ୍ତିର ଉଦ୍ଦେଶ୍ୟ ହେଉଛି ପ୍ରେମ ଦିଅନ୍ତି ଭକ୍ତି ଦେବୀ। ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ସବୁ ଦିଅନ୍ତି ନାହିଁ। ତେଣୁ ଏ ପ୍ରଥମ ତିନିଟା ଶ୍ଲୋକରେ ଗ୍ରନ୍ଥକର୍ତ୍ତା ମଙ୍ଗଳାଚରଣ କରିକିରି ସମ୍ବନ୍ଧ ଅଭିଧେୟ ପ୍ରୟୋଜନ କରୁଛନ୍ତି। ଜନ୍ମାଦ୍ୟସ୍ୟ ଯତନ୍ୱୟାତ୍ ଇତରତ ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଜୟ ଆଦି କବୟ ମୁହ୍ୟନ୍ତି ଯତ ସୂରୟଃ। ତେଜବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷାಂ ଧାମ୍ନାସ୍ତେନ ନିରସ୍ତ କୁହକಂ ସଦା ସତ୍ୟଂ ପରଂ ଧୀମହି। ଇଏ ଭାଗବତ ହଉଛନ୍ତି ଗାୟତ୍ରୀର ବ୍ୟାଖ୍ୟା, ବେଦାନ୍ତର ବ୍ୟାଖ୍ୟା, ମହାଭାରତର ବ୍ୟାଖ୍ୟା, ତିନିଟା ଜିନିଷର ବ୍ୟାଖ୍ୟା ଭାଗବତ। ତେଣୁ ଶେଷକୁ କହୁଛନ୍ତି ସତ୍ୟଂ ପରଂ ଧୀମହି, ଧୀମହି ଧିୟୋ ୟେନ ପ୍ରଚୋଦୟାତ୍। ମୁଁ ଧ୍ୟାନ କରୁଛି, ବ୍ୟାସଦେବ କହୁଛନ୍ତି ସତ୍ୟଂ ପରଂ, ପରମ ସତ୍ୟକୁ ମୁଁ ଧ୍ୟାନ କରୁଛି। ପରମ ସତ୍ୟ କିଏ? ଏଠି ତ ସେ କିଛି କହୁନାହାନ୍ତି, ରାମ କି କୃଷ୍ଣ କି ଭଲ କି ମନ୍ଦ। କୃଷ୍ଣ କୋଉଠୁ ଆଇଲେ? ମୁଁ ପରମ ସତ୍ୟକୁ, ମୁଁ ତ କହୁନାହାନ୍ତି, ବ୍ୟାସଦେବ କହୁଛନ୍ତି ଆମେ ମାନେ ବିଶ୍ୱବାସୀଙ୍କ ସହ ଧ୍ୟାନ କରୁଛନ୍ତି। ମୁଁ ସେ ପରମ ସତ୍ୟ କୃଷ୍ଣଙ୍କୁ ଧ୍ୟାନ କରୁଛି। ମହାଭାରତରେ କୁହାହେଇଛି କୃଷ୍ଣ ସତ୍ୟ ପ୍ରତିଷ୍ଠିତ, ସତ୍ୟ ମାତ୍ର ପ୍ରତିଷ୍ଠିତମ। କୃଷ୍ଣଙ୍କ ଠାରେ ସତ୍ୟ ପ୍ରତିଷ୍ଠିତ। ସେଥିପାଇଁ ପରମ ସତ୍ୟ, ଅଦ୍ୱୟ ସତ୍ୟ କୃଷ୍ଣ, ଆପେକ୍ଷିକ ସତ୍ୟ ଜୀବ। କୃଷ୍ଣଙ୍କୁ ଅପେକ୍ଷା କରି ରହେ ଯିଏ, କୃଷ୍ଣଙ୍କର ଆଶ୍ରୟରେ ରହେ, ତେଣୁ ଆପେକ୍ଷିକ ସତ୍ୟ ଜୀବ। ମୁଁ ସେହି କୃଷ୍ଣଙ୍କୁ ଧ୍ୟାନ କରୁଛି ବା ଆମେ ଧ୍ୟାନ କରୁଛୁ। କାହିଁକି ଧ୍ୟାନ କରୁଛ ନା ଜନ୍ମ ଆଦ୍ୟସ୍ୟ ଯତଃ, ସୃଷ୍ଟି ସ୍ଥିତି ପ୍ରଳୟ ଯୋଉ କୃଷ୍ଣଙ୍କ ଦ୍ୱାରା ହୁଏ। ଯିଏ ବ୍ରହ୍ମାଙ୍କୁ ହୃଦୟରେ ଦିବ୍ୟ ଜ୍ଞାନ ସଞ୍ଚାର କରିଥିଲେ, ଯାହାଙ୍କୁ ବୁଝି ନପାରି ମହତ ପୁରୁଷ ଗଣ ମଧ୍ୟ ମାୟାଗ୍ରସ୍ତ ହୁଅନ୍ତି, ଆଉ ଯାହାଙ୍କ ଠାରେ କପଟତାର ଲେଶ ମାତ୍ର ସ୍ଥାନ ନାହିଁ, ଯିଏ ମାୟାରୁ ନିର୍ମୁକ୍ତ, ତେଣୁ ସେଇ କୃଷ୍ଣଙ୍କୁ ମୁଁ ଧ୍ୟାନ କରୁଛି। ଠିକ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଅଭିଧେୟ କଣ ନା ଏ ଭାଗବତ ଗ୍ରନ୍ଥ ଅଭିଧେୟ ଭକ୍ତି, ଭାଗବତ ଅଧ୍ୟୟନ ହିଁ ଭକ୍ତି। ଭାଗବତ ସାକ୍ଷାତ କୃଷ୍ଣ ସ୍ୱରୂପ, ଅଭିନ୍ନ କୃଷ୍ଣ ମୂର୍ତ୍ତି। ତେଣୁ ଭାଗବତଙ୍କୁ ତୁଳସୀ ଦେଇ ପୂଜା କରାଯାଏ। ଧର୍ମ ପ୍ରୋଜ୍ଝିତ କୈତବତ୍ର ପରବ ନିର୍ମତ୍ସରାଣାମ ସତାମ ବେଦ୍ୟଂ ବାସ୍ତବ ମାତ୍ର ବସ୍ତୁ ଶିବଦମ ତାପତ୍ରୟୋନ୍ମୂଳନମ ଶ୍ରୀମତ ଭାଗବତେ ମହାମୁନି କୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦୟ ଅବରୁଦ୍ଧ ତେତ୍ର କୃତିଭି ଶୁଶ୍ରୂଭି ସ୍ତୁତିଫଳା। ବର୍ତ୍ତମାନ ଗ୍ରନ୍ଥକର୍ତ୍ତା କହୁଛନ୍ତି ଭାଗବତ ମୁଁ କାହିଁକି କଲି, କାହିଁକି କଲି? ଏତେ ଶାସ୍ତ୍ର ଚାରିଟା ବେଦ କଲେ, ବେଦକୁ ବିବାହ କଲେ, 108 ଉପନିଷଦ ବେଦାନ୍ତ କଲେ, ବେଦାନ୍ତ ସୂତ୍ର କଲେ, 18 ପୁରାଣ କଲେ, ମହାଭାରତ କଲେ, ବ୍ରହ୍ମସୂତ୍ର କଲେ, ଭାଗବତ କଣ ପାଇଁ ଆଉଥରେ କଲେ? କହୁଛନ୍ତି ଇଏ ଭାଗବତ ହଉଛନ୍ତି ଅକୈତବ ଗ୍ରନ୍ଥ, ଆଉ ସବୁ ଯାକ ମୋର କୈତବ ଗ୍ରନ୍ଥ। କୈତବ ମାନେ ଠକିବା, ଛଳନା। ମୁଁ ପୂର୍ବରୁ ଯେତେ ଗ୍ରନ୍ଥ ଲେଖିଛି ଏଗୁଡାକ ଠକ ଗ୍ରନ୍ଥ, ସବୁ ଠକ ଗ୍ରନ୍ଥ। ଏ ପୁରାଣ, ମହାଭାରତ, ବେଦ, ଇତିହାସ ସବ କିଛି ଏଗୁଡାକ ନାହିଁ। ଚଷୁ କୁଟା, ଚଷୁ କୁଟିଲେ ଟିକେ ଯୋଡ଼େ ଚାଉଳ ବାହାରିବ। ହେଲେ ଭାଗବତ ଆଉ ତା ପୂର୍ବର ଅନନ୍ତ କୋଟି ଶାସ୍ତ୍ର ଭିତରେ କଣ ଡିଫରେନ୍ସ ନା, ଭାଗବତ ପୂର୍ବର ଯେତେ ଶାସ୍ତ୍ର ସବୁ ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ, ଯା ପଛରେ ସଂସାର ଦୌଡୁଛି।
କିନ୍ତୁ ଭାଗବତ ହେଉଛନ୍ତି ଏ ଚତୁର୍ବର୍ଗର ପରପାରି ଭକ୍ତି ଶାସ୍ତ୍ର। ଏଥିରେ ଧର୍ମ ଅର୍ଥ କାମ ମୁଖ୍ୟ ନାହିଁ। ସଂସାରୀ ଲୋକ ୟାଠାରୁ ଖୋଜିଲେ କିଛି ବାହାରିବନି, ତା ପାଇଁ କିଛି ସାମଗ୍ରୀ ନାହିଁ। ଯେଉଁମାନେ ସଂସାରରେ ରହିବାକୁ ଚାହାନ୍ତି, ଏ ସଂସାର ଯେଉଁମାନଙ୍କୁ ମିଠା ଲାଗେ, ତାଙ୍କ ପାଇଁ ଭାଗବତରେ କିଛି ନାହିଁ। ସେମାନଙ୍କ ପାଇଁ ରାମାୟଣ, ମହାଭାରତ, ପୁରାଣ ପଢ଼ିଲେ ଭଲ। ଧନ କେମିତି ପ୍ରାପ୍ତି ହେବି, ପିତୃଲୋକକୁ ଯିବି, ଦେବଲୋକକୁ ଯିବି, ଅମୁକ ଦରକାର, ସମୁକ ଦରକାର, ଇଏ ଯେଉଁମାନଙ୍କୁ ସବୁ ମାୟାର ଉପହାର ଦରକାର, ତାଙ୍କ ପାଇଁ ଭାଗବତରେ କିଛି ନାହିଁ। ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ ହେବାକୁ ଚାହାନ୍ତି ଭାଗବତ ପଢ଼ିବେ। ଭାଗବତ ତାର ନାଁ କାହିଁକି ହେଇଛି, ସେ ନାଁରୁ ହିଁ ଜଣାପଡୁଛି। ଭଗବତ ଶବ୍ଦରୁ ଭାଗବତ ହେଇଛି। ଭଗବତ କହିଲେ ଭଗବାନ, ଭଗବାନଙ୍କ ସମ୍ବନ୍ଧୀୟ ଗ୍ରନ୍ଥ ଇଏ ଗୋଟିଏ, ଆଉ ଅନ୍ୟ ନାହିଁ। ହେଇଛି ଯେ କିଛି ନାହିଁ, ଟିକିଏ ନିଖିଏ ଅଛି ଭଗବତ କଥା, କିନ୍ତୁ ଆଗେ 100କେ 100 ଆଦ୍ୟରୁ ପ୍ରାନ୍ତ 100କେ 100 ଖାଲି ଭଗବତ କଥା, ଆଉ କିଛି ନାହିଁ। ଏ ଦେବଦେବୀ କଥା, ଯଜ୍ଞ ହୋମ କଥା, ଜ୍ଞାନ ବୈରାଗ୍ୟ କଥା, ତୀର୍ଥବ୍ରତ ସାଂଖ୍ୟ କଥା, ଦାନ ଧର୍ମ କଥା, ପାପ ପୁଣ୍ୟ କଥା, ଏସବୁ କିଛି ନାହିଁ। ଏସବୁ ଚାଟଶାଳୀ ପାଠ ପଢ଼ିବାକୁ ଥିଲେ ତାଙ୍କର ପୂର୍ବ ଗ୍ରନ୍ଥ ପଢ଼ିବାକୁ ହବ। ଏମ କ୍ଲାସର ପାଠ ସେଥିପାଇଁ କୁହାହେଇଛି। ଭଗବାନଙ୍କ କଥା ପରେ ଆଉ ଜଗତରେ କଥା ହିଁ ନାହିଁ, ତେଣୁ ଭାଗବତ ପରେ ଆଉ ଗ୍ରନ୍ଥ ନାହିଁ। ଖାଣ୍ଟି 100କେ 100 ଭର୍ତ୍ତି ହେଇରେ ଭଗବତ କଥା। ଯେଉଁମାନଙ୍କର ସଂସାରରୁ ଅବସର ନେଇନାହାନ୍ତି ତାଙ୍କୁ ଭାଗବତ କଥା ରୁଚି ଲାଗିବ ନାହିଁ କେବେ ହେଲେ। ଆଉ ଏ ଶାସ୍ତ୍ର ପଢ଼ିଲେ ତ୍ରିତାପ ନାଶ ହୁଏ। ଇଏ ନିର୍ମତ୍ସର ମାନ ସାଧୁମାନଙ୍କର ଗ୍ରନ୍ଥ। ଆଉ ଏ ଶାସ୍ତ୍ର ପଢ଼ିଲେ ହୃଦୟରେ ଭଗବାନ ଅବରୁଦ୍ଧ ହେଇ ରହିଯାଆନ୍ତି, ଆଉ ଯାଆନ୍ତି ନାହିଁ। ଭଗବାନ ଆସିକିରି ହୃଦୟ ଭିତରେ ରହିଯିବେ, ଆଉ ଯିବେନି। ଭାଗବତ ଅନୁଶୀଳନକାରୀ ଏତେ ପବିତ୍ର। ଇଏ ହେଲା 2 ନମ୍ବର। 3 ନମ୍ବର ଶ୍ଲୋକରେ କହୁଛନ୍ତି ପ୍ରୟୋଜନ। ନିଗମ କଳ୍ପ ତରୋର ଗଳିତମ ଫଳମ ସୁଖମୁଖାଦ ମୃତଦବ ସଂଯୁତମ ପିବତ ଭାଗବତ ରସମାଳୟନ ମୁହୁରହୁ ରସିକା ଭୁବି ଭାବୁକା। ବେଦ ଯଦି ଗୋଟିଏ ବୃକ୍ଷ ହୁଏ, ସେ ବୃକ୍ଷର ଫଳ ଭାଗବତ। ମୂଳ ହେଲା ବେଦ। ବେଦରେ କର୍ମ, ଜ୍ଞାନ, ଧର୍ମ ସବୁର ଭଣ୍ଡାର ବେଦ। ପ୍ରାକୃତ ଅପ୍ରାକୃତ ଉଭୟ ପ୍ରକାର ଜ୍ଞାନର ଭଣ୍ଡାର, କିନ୍ତୁ ତାର ସାରାଂଶ ନେଇକିରି ହେଇଛନ୍ତି ଭାଗବତ। ପାଚିଲା ଫଳ, ରସାଳ ଫଳ, ମିଠା ଫଳ, ତାକୁ ପାନ କର। କିଏ ପାନ କରିବ? ସଂସାର ପଛରେ ଦୌଡୁଥିବା ଲୋକ ନାହିଁ, ଝାଳ ନାଳ ହେଇକିରି। ରସିକ ଭାବୁକ ଇଏ ଦୁଇ ଜଣଙ୍କ ପାଇଁ ଭାଗବତ ପରମହଂସ। ଏ ପରମହଂସ ସଂହିତା ଶାଶ୍ୱତ ଶ୍ରୁତି। ତେଣୁ ଏ ତିନିଟା ଶ୍ଲୋକର ପ୍ରସ୍ତାବନା ଦେଲେ। ତାପରେ ଭାଗବତର କ୍ଷେତ୍ର ପ୍ରସ୍ତୁତି କଲେ। ଏ ଭାଗବତ କୋଉଠି ନା ନୈମିଷାରଣ୍ୟରେ କଲେ। 60,000 ମୁନି ଯଜ୍ଞ କରୁଥିଲେ। ଶୁକ ଭାଗବତ ଶେଷ ହେବା ପରେ ସୂତ ଗୋସ୍ୱାମୀ ସେବାଟେ ଯାଉଛନ୍ତି, ତାଙ୍କୁ ଡାକିଲେ, ବସେଇଲେ, କହିଲେ ଆମକୁ ଭାଗବତ କୁହ। କହିଲେ ହଁ ବସ, ଭାଗବତ କହିବି, ମୋର ଯେମିତି ଶକ୍ତି ଅଛି ସେମିତି କହିବି। ଇଦಂ ଭାଗବତମ ନାମ ପୁରାଣಂ ବ୍ରହ୍ମ ସଂହିତମ ଉତ୍ତମ ଶ୍ଲୋକ ଚରିତମ ଚକାର ଭଗବାନ ଋଷି। ଇଏ ଭାଗବତ ବ୍ରହ୍ମ ସମର୍ଥ, ବେଦ ସମର୍ଥ ଗ୍ରନ୍ଥ। ୟାକୁ କିଏ କରିଛନ୍ତି ନା ଭଗବାନ ଋଷି, ହୁଏତ ନାରାୟଣ ଋଷି କିମ୍ବା ବ୍ୟାସଦେବ, ଦି ଜଣ ଯାକ ଭଗବାନ ଅବତାର। କଣ ଅଛି ନା ଉତ୍ତମ ଶ୍ଲୋକ ଚରିତ। ଉତ୍ତମ ଶ୍ଲୋକ ବୋଇଲେ ଭଗବାନ, ଭଗବାନଙ୍କର ଚରିତ ଏଥିରେ ରହିଛି। ତେଣୁ ବ୍ୟାସଦେବ ଯେତେବେଳେ ସବୁ ଗ୍ରନ୍ଥ ଲେଖିଲେ, ସବୁ ଗ୍ରନ୍ଥ ଲେଖି ମଧ୍ୟ ଅତୃପ୍ତ ହେଲେ, ଅସନ୍ତୁଷ୍ଟ ହେଲେ ଯେ ମୋର ଆଉ କଣ କିଛି ଲେଖିବାକୁ ବାକି ଅଛି, ମୁଁ ଜାଣିପାରୁନି, କାହିଁକି ମୋତେ ଶାନ୍ତି ଲାଗୁନି। ବେଦ, ପୁରାଣ, ଇତିହାସ, ମହାଭାରତ ସବୁ ଲେଖିଲା ପରେ ତାଙ୍କର ଗୁରୁଦେବ ନାରଦ ମୁନି ଆସିଲେ। ସେ କହିଲେ, ତୁମେ ତ ଶାନ୍ତି ପାଇପାରୁନ ସେ ଗ୍ରନ୍ଥ ଲେଖିବା, ପଢିବା ଲୋକ କେମିତି ଶାନ୍ତି ପାଇବ? ତମେ ଖାଲି ମଇଳା ଆବର୍ଜନା ଜିନିଷ ଗୁଟେ ଭର୍ତ୍ତି କରିଛ ସେ ଗ୍ରନ୍ଥରେ, ସେଟା କଣ ଜୀବର ଅନ୍ତିମ କଲ୍ୟାଣ କରିବ ସେ ଜିନିଷ? କରିବନି। ସେଗୁଡ଼ାକ ସବୁ କାକତୀର୍ଥ। କାକତୀର୍ଥ ବୋଲେ କଣ? କାଉ କୋଉଠି ବସେ? ଖତ ଗଦା, ମଇଳା, ମଢ, ପଚା ସଢା, ଅଇଁଠା କାଉ ବସେ, ହଂସ ବସେ ନା। ତେଣୁ ହଂସ ରୂପୀ ସାଧୁମାନେ ତୁମର ଏ ଗ୍ରନ୍ଥକୁ ଆଦର କରିବେ ନାହିଁ। ତେଣୁ ଭଗବାନଙ୍କର ଭକ୍ତମାନଙ୍କର ଲୀଳାକୁ ନେଇ ତୁମେ ଗୋଟିଏ ଗ୍ରନ୍ଥ ଲେଖ। ତୁମେ ଭଗବାନଙ୍କର ଅବତାର, ତୁମେ ସମାଧିଗ୍ରସ୍ତ ଜ୍ଞାନ ନେଇ ଗୋଟିଏ ଗ୍ରନ୍ଥ ଲେଖ। ସେ ଲୀଳା ଗ୍ରନ୍ଥ ଭଗବତ୍ତା ପରିପୂର୍ଣ୍ଣ ଗ୍ରନ୍ଥ ଲେଖିଲେ ସାଧୁ ସମାଜରେ ଆଦୃତ ହବ, ତମେ ମଧ୍ୟ ସନ୍ତୁଷ୍ଟ ହବ। ପଳେଇଲେ। ତାପରେ ସମାଧି ଗଲେ। ସମାଧିରେ ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣିହିତ ଅମଳେ ଅପଶ୍ୟତ ପୁରୁଷಂ ପୂର୍ଣ୍ଣଂ ମାୟାଞ୍ଚ ତଦପାଶ୍ରୟಂ। ଯେତେବେଳେ ସମାଧିଗ୍ରସ୍ତ ଦେଖିଲେ, ଭଗବାନଙ୍କୁ ଦେଖିଲେ ସମାଧିରେ, ମାୟାକୁ ଦେଖିଲେ, ମାୟାର ଜାଲରେ ପଡ଼ିକିରି କଷ୍ଟ ପାଉଛି ଜୀବକୁ ଦେଖିଲେ, ସେଇଠୁ ଭାଗବତ ଜ୍ଞାନ ଅର୍ଜନ କଲେ, କରିକିରି ପଢିବ କିଏ, ଆକୁ ଶୁଣିବ କିଏ? ଇଏ ପ୍ରଥମେ ବେଦକୁ ଚାରି ଭାଗ କଲେ, ଋକ୍, ଶ୍ୟାମ, ଯଜୁ, ଅଥର୍ବ, ଚାରିଟା ଶିଷ୍ୟଙ୍କୁ ଶୁଣେଇ ପଢେଇଲେ। ପୈଳ ମୁନିକି ଋଗ୍ବେଦ, ବୈଶମ୍ପାୟନକୁ ଯଜୁର୍ବେଦ, ଜୈମିନିକି ଶ୍ୟାମ ବେଦ, ସୁମନ୍ତକୁ ଅଥର୍ବ ବେଦ, ଆଉ ଇତିହାସ ପୁରାଣର ଆଚାର୍ଯ୍ୟ ୟାଙ୍କର ବାପା ଯିଏ ଭାଗବତ କହୁଛନ୍ତି ଆସିକିରି ରୋମହର୍ଷଣ ସୁତ, ଇଏ ଉଗ୍ରଶ୍ରବା ସୁତ ବୋଲେ ମୋ ବାପାଙ୍କୁ ଶୁଣିଲି। କିନ୍ତୁ ଭାଗବତ ଏବେ କାହାକୁ ଶୁଣେଇବି, କିଏ ଶୁଣିବ? ସେମିତି ନିବୃତ୍ତି କାମୀ ବ୍ୟକ୍ତି, ସଂସାର ଯାହାକୁ 1% ଲାଗିନି, କିଏ ମୋର ପୁଅ, ନିଜ ପୁଅ ବୋଲିକିରି ଭଲ କଥାଟା ଶୁଣେଇଦେଲେ, ଏ କଥା ନାହିଁ, ନିଜର ସେଭଳି ପୁଅ ସିଏ। ଇଏ ବେଦ ପଢେଇଥିବା ଚାରିଟା ଶିଷ୍ୟକୁ ପଠେଇକିରି ସେ ପୁଅକୁ ଡକେଇଲେ। କୃଷ୍ଣ ଲୀଳା ଶ୍ରବଣ କରିକିରି ତାର ସମାଧି ଭାଙ୍ଗିଲେ। ସେ ନିରାକାରବାଦୀ ବ୍ରହ୍ମ ମାର୍ଗୀ ଥିଲେ। ବାହାର କରି ତାକୁ ଶୁଣିଲେ ଯେତେବେଳେ ସେ ଘରକୁ ଆସିଲେ, ଆରେ ବ୍ରହ୍ମାନନ୍ଦଠୁ ଆହୁରି ଆନନ୍ଦ। କହିଲି ପରା ବିଷୟାନନ୍ଦ, ବ୍ରହ୍ମାନନ୍ଦ, ପ୍ରେମାନନ୍ଦ, ପ୍ରେମାନନ୍ଦ ପାଇଁ ଆଇଲେ। ହଁ, ସେଠୁ ବାପାଠୁ ଯେତେବେଳେ ଭାଗବତ ଶୁଣିଲେ ମୁକ୍ତ ହେଇଗଲେ। ଏଥର ମତେ ଆନନ୍ଦ ମିଳିଲା। ସବୁଆଡେ ବୁଲିବା ଲୋକ ସେ 5 ମିନିଟରୁ ଅଧିକ କୋଉଠି ରହିବେନି। ଗାଈ ଦୁଇଆଙ୍କୁ ଯେତିକି ସମୟ ଲାଗିବ ଗୋଟେ ଜାଗାରେ ସେ ସେତିକି ରହିବ, ତାଠୁ 1 ସେକେଣ୍ଡ ଅଧିକ ନାହିଁ। ତେଣୁ ୟାଙ୍କର ପରୀକ୍ଷିତଙ୍କ ସହିତ ମିଳନ କେମିତି ହେଲା? ଇଏ ତ 1 ସେକେଣ୍ଡ ରହିବା ଲୋକ ନାହିଁ, ଇଏ 7 ଦିନ 7 ରାତି କେମିତି ରହିଲେ? ମହାଭାରତ ଯୁଦ୍ଧରେ ପାଣ୍ଡବମାନେ କୌରବମାନେ ମଲେ, ଦୁର୍ଯ୍ୟୋଧନ ଭାଙ୍ଗିକିରି ଅଣ୍ଟା ପଡ଼ିଛି ଜଙ୍ଘ, ଅଶ୍ୱତ୍ଥାମା ଯାଇକିରି ଦ୍ରୌପଦୀଙ୍କର 5ଟା ପୁଅର ମୁଣ୍ଡ କାଟିକିରି ଆଣିଲା। ଦ୍ରୌପଦୀ କାନ୍ଦିଲେ, ପାଣ୍ଡବମାନେ ଗୋଡ଼େଇଲାକୁ ମାରିବାକୁ ତାକୁ ଆଣିଲେ, ତାର ମଣିଟାକୁ ଛେଦନ କରିଦେଲେ, ତାକୁ ନ ମାରିକିରି, ଗୁରୁର ପୁଅ ବ୍ରାହ୍ମଣ। ତାପରେ କୃଷ୍ଣ ବାହାରିଛନ୍ତି ଦ୍ୱାରକା ଯିବାକୁ। ଏହି ସମୟରେ ସେ ଆହୁରି ସନ୍ତୁଷ୍ଟ ନାହିଁ, କିନ୍ତୁ ପାଣ୍ଡବ ବଂଶ ନଷ୍ଟ କରିବେ ବୋଲି ତାଙ୍କର ଶେଷ ସନ୍ତାନ ଉତ୍ତରାଙ୍କର ଗର୍ଭରେ ଥିଲା ଅର୍ଜୁନଙ୍କର ନାତି, ତା ପ୍ରତି ବ୍ରହ୍ମାସ୍ତ୍ର ମାରିଲା। ତେଣୁ କୃଷ୍ଣ ସେ ବ୍ରହ୍ମାସ୍ତ୍ରକୁ କାଟିଲେ, ତାପରେ ଗର୍ଭ ଭିତରେ ପ୍ରବେଶ କରି ସେ ପୁଅକୁ ରକ୍ଷା କଲେ। ସେ ପୁଅ ଜନ୍ମ ହେଲା ପରେ ତାକୁ ନାଁ ଦିଆଗଲା ପରୀକ୍ଷିତ।
ପରୀକ୍ଷିତଙ୍କ ସମ୍ବନ୍ଧରେ ବ୍ରାହ୍ମଣମାନେ, ଜ୍ୟୋତିଷମାନେ ବହୁ ଉଚ୍ଚ କଥା କହିଲେ। ଇଏ ଅମୁକ ରାଜାଙ୍କ ପରି ଜ୍ଞାନୀ ହବ, ସମୁକ ଲୋକଙ୍କ ପରି ଦାତା ହବ, ସମୁକଙ୍କ ପରି ପଣ୍ଡିତ ହବ, ସମୁକଙ୍କ ପରି ପ୍ରଜା ପାଳନ କରିବ, ସବୁ ଗୁଣରେ ପରିପୂର୍ଣ୍ଣ। ତାପରେ ମହାଭାରତ ଯୁଦ୍ଧ ସରିବା ପରେ କିଛି କାଳ ଅର୍ଜୁନ ଯାଇଥିଲେ କୃଷ୍ଣଙ୍କୁ ଛାଡ଼ିବାକୁ ଦ୍ୱାରକା। ଦ୍ୱାରକାରେ ଅଛନ୍ତି, ଆସିନାହାନ୍ତି। ଏହି ସମୟରେ ରାଜା ଯୁଧିଷ୍ଠିର ହସ୍ତିନାର ରାଜସିଂହାସନରେ ବସିଲେ। କୌରବମାନେ ମଲା ପରେ ସବୁ ଅଶୁଭ ସଂକେତ ଦେଖିଲେ, କଳି ଆସି ପ୍ରବେଶ ହେଇଗଲା, ଦ୍ୱାପର ଶେଷ। ଯୁଧିଷ୍ଠିର ମହାରାଜ ଭାବିଲେ, ଏସବୁ କାହିଁକି ଭୀମ, ଏଗୁଡ଼ାକ ମୁଁ କାହିଁକି ଦେଖୁଛି, କଣ ପାଇଁ ଅର୍ଜୁନ ଯାଇଛି ଆସିଲାନି, କୃଷ୍ଣ ଆଉ ଅଛନ୍ତି କି ନାହିଁ, ମୋର ମନଟା ଭାରି ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଏହି ସମୟରେ ମୁଣ୍ଡ ତଳକୁ କରି ଝୁଲି ଝୁଲି ଅର୍ଜୁନ ଆସି ପହଞ୍ଚିଲେ। ଯୁଧିଷ୍ଠିର ମହାରାଜ ପଚାରିଲେ, କଣ ଦ୍ୱାରକାରେ ସବୁ କୁଶଳ ତ? ଇଏ କେମିତି, ସେ କେମିତି, ସେ କେମିତି? ଅର୍ଜୁନ କଣ କହିଲେ? କହିଲେ, ହେ ଭ୍ରାତ, ଯାହାଙ୍କର କୃପାରୁ ଆମେ କେତେ ଦୁଃଖକୁ ମଧ୍ୟ ସୁଖ ବୋଲି ଜ୍ଞାନ କରୁଥିଲୁ, ଯାହାଙ୍କର ପ୍ରଭାବରୁ ଆମେ ଏଡ଼େ ବଡ଼ ମହାଭାରତ ଯୁଦ୍ଧକୁ ଅତିକ୍ରମ କଲୁ, ମୁଁ ଯୁଦ୍ଧ କରିବା ପାଇଁ ବିମୁଖ ହେଇଥିବା ସମୟରେ ଯିଏ ମୋତେ ଇଏ ଦିବ୍ୟ ଜ୍ଞାନ ଦେଇକରି ମୋର ହୃଦୟକୁ ଆଲୋକିତ କରିଥିଲେ, ସେଇ କୃଷ୍ଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଶୁଣିବା ମାତ୍ରେ କୁନ୍ତି ଦେବୀ ସେଇଠି ଶେଷ। ଶୁଣିବା ମାତ୍ରେ କୁନ୍ତି ଦେବୀଙ୍କର କୃଷ୍ଣ ପ୍ରାପ୍ତି। ତତ୍କ୍ଷଣାତ୍ ଯୁଧିଷ୍ଠିର ମହାରାଜ ଉଠିଲେ, ପରୀକ୍ଷିତଙ୍କୁ ସିଂହାସନରେ ବସେଇକିରି ସିଧା ଉତ୍ତର ମୁଖ ଚାଲିଲେ। ଭାଇ ଫାଇ ବନ୍ଧୁ କାହାକୁ ପଚାରିଲେ, ମୁକୁଟ ବାହାର କରିଦେଲେ, ରାଜ ପୋଷାକ ଅଳଙ୍କାର ଫୋପାଡ଼ି ଦେଲେ, ଧୋତି ଚିରା ଲୁଗା ପିନ୍ଧିକିରି ପାଗଳ ପରି ବାଳ ଖୋଲିକିରି ଚାଲିଲେ। ଆରେ ସେ କୁଆଡ଼େ ପଳେଇଲେ, ଚାଲ ଆମେ ବି ପଳେଇବା। ପାଣ୍ଡବମାନେ, ଦ୍ରୌପଦୀ ସବୁ ତାଙ୍କ ପଛରେ ଗଲେ। କୃଷ୍ଣ ଯିବା ପରେ ପରେ କଳି ମାଡ଼ି ବସିଛି ପୃଥିବୀକି। ତାପରେ ପରୀକ୍ଷିତ ମହାରାଜ ପୃଥିବୀର ରାଜା। ପରୀକ୍ଷିତ ମହାରାଜ ଥରେ ବୁଲୁଛନ୍ତି କୁରୁକ୍ଷେତ୍ରରେ, ଦେଖିଲେ ଗୋଟେ କ୍ଷତ୍ରିୟ ବେଶ ପଡ଼ିଛି, ଗୋଟେ ଲୋକ ଗାଈକି ମାରୁଛି। କଳିର ପ୍ରଥମ ଦିନରୁ ଆରମ୍ଭ ହେଇଗଲାଣି ଗୋତାଡ଼ନା। ପରୀକ୍ଷିତ ମହାରାଜ ଓହ୍ଲେଇଲେ, ଏ କିଏ ତୁ? ଏ ମୋ ରାଜ୍ୟରେ ପ୍ରବେଶ କରି ଏପରି ଦୁଷ୍କର୍ମ କରୁଛୁ, ତୁ ଦେବତା କି ଦାନବ କିଏ ହେଇଥା, ମୋର ହସ୍ତରୁ ନିସ୍ତାର ନେଇ କହ କିଏ ତୁ? ଖଣ୍ଡା ବାହାର କଲେ, ସିଏ ଆସି ଗୋଡ଼ ତଳେ ତାଙ୍କର ପଡ଼ିଲା। ମୁଁ କଳି। ହେଁ, ମୋ ରାଜ୍ୟରେ ତୁ ପ୍ରବେଶ କରିଛୁ ନା, ଯା ମୋ ରାଜ୍ୟ, ତୋର ସ୍ଥାନ ନାହିଁ ଏଠି। କିନ୍ତୁ ସେ ଶରଣ ପଶିଲା ନାଇଁ, ଏ ମହାରାଜ ମତେ ଦବାକୁ ହବ ସ୍ଥାନ, ମୁଁ ଏଠିକି ଆସିଛି। ହଉ, ତୁ ଯଦି ସ୍ଥାନ ନେବୁ, ତାକୁ ଚାରିଟା ଜାଗା ଦେଲେ। କହିଲେ ଚାରିଟା ଜାଗାରେ ତୁ ରହିବୁ: ଅବୈଧ ସ୍ତ୍ରୀ ସଙ୍ଗ, ସୁରାପାନ, କଂସେଇଖାନା, ପଶା ଖେଳ। ଏକାଥରକେ ଚାରିଟା ଜାଗା ମିଳିଲା, ତଥାପି କଳି ଅସନ୍ତୁଷ୍ଟ। ହେଲା, ମଦ ପିଇଲେ ଯଦି କଳି ଆକ୍ରମଣ କରିବ, ତାହେଲେ ଲୋକେ ଡରିକିରି ମଦ ଆଉ ପିଇବେ ନାହିଁ। ନାରୀ ସଙ୍ଗ କଲେ ଯଦି କଳି ଅଛି ବୋଲେ ଲୋକେ ଆଉ ଅବୈଧ ସଙ୍ଗ କରିବେ ନାହିଁ, ପଶା ଖେଳିବେ ନାହିଁ, ମାଂସ ଖାଇବେ ନାହିଁ। ଗଲା। ତାପରେ ପରୀକ୍ଷିତ ମହାରାଜଙ୍କ ଭଳି ଧର୍ମାତ୍ମା ରାଜାଙ୍କର ରାଜ୍ୟରେ ଏ ଚାରିଟା ଜାଗା ମିଳିବା କଷ୍ଟ। ତେଣୁ ଏ ଦିଟା ପାପ ଜାଗା ଚାରିଟାରେ କଳିକି ଦିଆହେଇଛି। କଳି କହିଲା, ନାଇଁ ନାଇଁ, ମତେ ଆଉ ଗୋଟେ ଜାଗା ଦରକାର। ଆଉ ଗୋଟେ ଜାଗା କଣ ନା ସୁନା। ତେଣୁ ଖୁସି କଳି, ଏଇଟା ଯୋଉଠି ଅଛି ଏ ଚାରିଟା ଜାଗା ସେଠି ରହିବାକୁ ବାଧ୍ୟ। ସୁନା ମାନେ ଧନ, ଧନ ମାନେ ଅବୈଷ୍ଣବର ଧନ, ଯୋଉ ଧନ ବିଷ୍ଣୁ ବୈଷ୍ଣବ ସେବାରେ ବ୍ୟବହାର ନ ହୁଏ, ସେ ଧନରେ କଳିର ବାସସ୍ଥାନ। ତେଣୁ ଯୋଉମାନେ ହରି ବିମୁଖ, ତାଙ୍କର ମଦ ପାଣି ଦାରି ଚୋରିରେ ସମ୍ପତ୍ତି ଯାଏ ଯାଉଛି, ସେଇଭଳି ସମ୍ପତ୍ତି ଯାଉଛି। ତେଣୁ ଅବୈଷ୍ଣବ ଧନରେ କଳିର ବାସସ୍ଥାନ, ସେଇଠୁ କଳି ଖୁସି। ଇଏ ପାଞ୍ଚଟା ଜାଗାରୁ ମାଡ଼ି ବସିଲାଣି 5 କୋଟି ଜାଗା କଳି। ସବୁ କଳିର ମାର୍କେଟ ଚାରିଆଡ଼େ ଚାଲିଛି। ଏତେ ବ୍ୟଭିଚାର ଘଟୁଛି କାହିଁକି? ସବୁ କଳି। ରାଜନୀତି ଭିତରେ କଳି, ବିଚାର ବିଭାଗ ଭିତରେ କଳି, ଖେଳ ଭିତରେ କଳି, ସିନେମା ଭିତରେ କଳି, ଶିକ୍ଷାନୁଷ୍ଠାନରେ କଳି, ଗୃହ ସଂସାରରେ କଳି, ଧର୍ମାନୁଷ୍ଠାନରେ କଳି, ମଠ ମନ୍ଦିରରେ କଳି। କଳି ତାର ନେଟୱାର୍କ କୋଉ ବାଟେ କେମିତି କରି ଖୋଲିକିରି ସଂସାରରେ ସେ ତାର କରାଳ ହସ୍ତ ପ୍ରସାର କରିଚାଲିଛି। ଯାହା ସବୁ ଘଟୁଛି ଦେଖୁଛ, ସବୁ କଳିର ଉପହାର। ତେଣୁ କଳିଠାରୁ ଦୂରରେ ରହିବାକୁ ହବ, ରହିବା ଭାରି କଷ୍ଟ। ତେଣୁ ତାକୁ ଏ ପାଞ୍ଚଟା ଜାଗା ଦେଇଦେଲେ। ତାପରେ ଦିନେ କଣ ହେଇଛି, ପରୀକ୍ଷିତ ମହାରାଜ ଶିକାର କରିବାକୁ ଯାଇଛନ୍ତି। ଶିକାର କରିବାକୁ ଯାଇକିରି ଶୋଷ ହେଲା। ଶୋଷ ହେବାରୁ ଗୋଟେ ମୁନିଙ୍କର ଆଶ୍ରମ ଭିତରେ ପଶିଲେ। ସିଏ ସମାଧିଗ୍ରସ୍ତ ଅଛନ୍ତି। ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଶୁଣିପାରିଲେନି। ସେ ବିରକ୍ତ ହେଇଗଲେ। ଗୋଟେ ମଲା ସାପ ଗୋଟେ ପଡ଼ିଥିଲା, ସେ ଧନୁଟା ବାହାର କଲେ। ସେ ଧନୁର ହୁଳାରେ ସେ ସାପଟାକୁ ଆଣିକିରି ମୁନିଙ୍କର ଗଳାରେ ପକେଇ ଦେଇ ପଡ଼ିଲେ। ସେ ମୁନିର ଗୋଟେ ପୁଅ ଖେଳୁଥିଲା, ତା ନାଁ ଶୃଙ୍ଗୀ, ମୁନି ନାଁ ଶମିକ। ସେ ଅପ୍ରାପ୍ତ ବୟସ୍କ ପିଲାଟା। ଲୋକେ କହିଲେ, ପିଲାମାନେ, ତୋ ବାପା ବେକରେ ସାପ ପକେଇଛି, ସେ ରଜା ଗଲା, ତୁ ଏଠି ଖେଳୁଛୁ? ହଁ, ଦେଖିଲା ବେଳକୁ ସାପ। ତାର ଅଳ୍ପ ବ୍ରହ୍ମତେଜ, ସେ ଅଳ୍ପ ବ୍ରହ୍ମତେଜ ଯେତିକି ପିଲାଟା ପାଇଥିଲା ତାର ଦୁରୁପଯୋଗ କଲା। ସେ ପରୀକ୍ଷିତ ମହାରାଜଙ୍କୁ ଅଭିମନ୍ତ୍ରିତ ଜଳ ଫୋପାଡ଼ି କହିଲା, ଦେଖ ସମସ୍ତେ, ଆଜିଠାରୁ ସପ୍ତମ ଦିନରେ ଏ ରଜାକୁ ତକ୍ଷକ ଦଂଶନ କରିବ। ତେଣୁ କଳି ପ୍ରଥମେ ସେ ପିଲା ପାଖରେ ପ୍ରବେଶ କଲା, ବ୍ରାହ୍ମଣ ପାଖରେ ପ୍ରଥମେ, ସେଇଠୁ ବିସ୍ତାର ଲାଭ କଲା। ତାପରେ ଆସିକିରି ସେ ପିଲା କାନ୍ଦିଲା ସାପ ଦେଇକିରି। ବାପା ଉଠିଲା, କଣ ହେଲା? ଏମିତି ଏମିତି, କେଡ଼େ ଦୁରାଚାର କାମ କଲୁ? ହେଁ। ଆଉ ଥରେ ଦିଟା ଶିଷ୍ୟକୁ ପଠେଇଲେ, ରଜାକୁ ଖବର ଦେଲେ, ତାଙ୍କେ କଣ ପ୍ରତିକାର କରିବେ। ରଜାକୁ ଯେତେବେଳେ ଖବର ମିଳିଲା 7 ଦିନ ମାତ୍ର ଆପଣଙ୍କର ଆୟୁଷ, ତାପରେ ତକ୍ଷକ ଦଂଶନ କରିବ, ରଜା ଖୁସି ହେଲେ। ଧର୍ମାତ୍ମା ରଜା, ବୈଷ୍ଣବ ସମ୍ରାଟ, ଭଲ ହେଲା। ଚାରିଟା ପୁଅ ତାଙ୍କର, ବଡ଼ ପୁଅ ଜନ୍ମେଜୟ, ତାଙ୍କୁ ସିଂହାସନରେ ବସେଇ ଦେଇକିରି ଗଙ୍ଗା କୂଳକୁ ପଳେଇଲେ। ଆହାର ନିଦ୍ରା ପାନ ସବୁ ତ୍ୟାଗ କରି ମୁଁ 7 ଦିନ 7 ରାତି କଟେଇବି ଧର୍ମ ଆଲୋଚନାରେ। ସିଏ ଯେତେବେଳେ ଗଙ୍ଗା କୂଳକୁ ଦେଲେ, ବ୍ରହ୍ମାଣ୍ଡର ସବୁ ମୁନି ଋଷି ଆସିଲେ। କଣ ଘଟିବ ସେମାନଙ୍କୁ ଜଣା। ବ୍ରହ୍ମଲୋକରୁ ବ୍ରହ୍ମାଙ୍କର ପୁଅଠୁ ଆରମ୍ଭ କରି ଯେତେ ମହର୍ଷି, ରାଜର୍ଷି, ବ୍ରହ୍ମର୍ଷି, ଦେବର୍ଷି ସବୁ ଆସିକିରି 88,000 ମୁନି ଗଦା ହେଲେ। ଏମିତି କୋଉ ମୁନି ଋଷିର ନାଁ ଆମ ଶାସ୍ତ୍ରରେ ଆମେ ପଢିନି ଯିଏ ସେଠି ନାହିଁ। ଦେଖ ଭାଗବତ କି ପ୍ରକାର ଜିନିଷ, ବ୍ରହ୍ମାଣ୍ଡରେ କାହାକୁ ଜଣା ନାହିଁ। ଦେବଗୁରୁ ବୃହସ୍ପତି ଆଇକିରି ବଇଲା, କି ପାଠ ଦେବତାକୁ ପଢଉଛି? ହେଁ, ସିଏ ଆସିଛି ଲଙ୍ଗଳା ପିଲାଠୁ ଭାଗବତ ଶୁଣିବା। ପରୀକ୍ଷିତ ମହାରାଜ ଆସିଲେ, ଇଏ 88,000 ମୁନିକି ଦେଖି ମୁଣ୍ଡିଆ ମାରିଲେ, କହିଲେ ଯାହଉ ମୋର ଶେଷ କାଳକୁ ସାଧୁ ସମାଗମ ହେଇଛି, ଭଲ ହେଇଛି, ମୋର ଆନନ୍ଦ। ହେଲେ ମୁଁ ଜାଣିବାକୁ ଚାହୁଁଛି ହେ ସାଧୁଗଣ, ମରଣ ତ ଆସିଲାଣି, ମୋର ନାହିଁ ସମସ୍ତଙ୍କର ଆଉଛି, ମୋର 7 ଦିନରେ, କାହାର 7 ମାସରେ, କାହାର 7 ବର୍ଷରେ ଅଛି, କିନ୍ତୁ ସମସ୍ତେ ଜଗତରେ ମୁମୂର୍ଷୁ ମ୍ରିୟମାଣ, ମୃତ୍ୟୁର ଅଧୀନ। ହେଲେ ମୁମୂର୍ଷୁ ଜଗତର ମୁମୂର୍ଷୁ ମ୍ରିୟମାଣ ଜୀବର କର୍ତ୍ତବ୍ୟ କଣ?
ଜୀବ ମାତ୍ରେ କଣ କରିବା ଉଚିତ? ସମସ୍ତଙ୍କର ମରଣ, ଶୀତ ଆଉଛି, କର୍ତ୍ତବ୍ୟ କଣ ନା ରୁମ୍ ହିଟର, ସ୍ୱେଟର, କୋଟ, ଟୋପି, ମଫଲର। ଶୀତକୁ ସମ୍ମୁଖୀନ ହେବା ପାଇଁ ଆକୁ କରାହେଇଛି। ଖରାଦିନ ଆଇଲାଣି, ତା ପାଇଁ କଣ ନା ଚାଳ ଘର, ଏୟାର କଣ୍ଡିସନ, ଫ୍ୟାନ ଏସବୁ। ବର୍ଷା ଆଇଲାଣି, ଛତା, ରେଇନକୋଟ। ଭୋକ ହେଲାଣି, ଖାଦ୍ୟ, ଶୋଷ ହେଲେ ପାଣି। ମୃତ୍ୟୁ ପାଇଁ କଣ? ମୃତ୍ୟୁ ତ ଆଇବ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତିଦିନ ଜୀବ ମରି ଯମାଳୟକୁ ଯାଉଛି, ତମେ ମଧ୍ୟ ଯିବ। କାହିଁକି ନା କେତେ ଗଲେଣି ଆମ ପୂର୍ବରୁ, କିଏ ଏଇଠି ବଞ୍ଚିକିରି ରହିନି। କିନ୍ତୁ ମୋ ପାଇଁ ମଧ୍ୟ ଆସିବ, କରିବି କଣ ଚିନ୍ତା କରୁଛି କିଏ ନା? କାହିଁକି ମାୟାଗ୍ରସ୍ତ ଜୀବ ସଂସାରଟାକୁ ଆହୁରି ଭୋଗିବି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବି। ସେ 88,000 ମୁନି ଇଏ ପ୍ରଶ୍ନଟାର ଉତ୍ତର ଦେବାକୁ ଅକ୍ଷମ। ଦେବଗୁରୁ ବୃହସ୍ପତି ଦେବତାକୁ ପାଠ ପଢଉଛୁ, ଏଠି ଏଇ ଉତ୍ତରଟା ଦେଇପାରୁନୁ। ବ୍ରହ୍ମାଙ୍କର ପୁଅମାନେ ବସିଛନ୍ତି, ନାତିମାନେ, ଦକ୍ଷ, ଭୃଗୁ, ବଶିଷ୍ଠ, ବିଶ୍ୱାମିତ୍ର, ଗାଲବ, ଚ୍ୟବନ, ପରଶୁରାମ, ଜମଦଗ୍ନି, ପୁଲସ୍ତ୍ୟ, ପୁଲହ, କ୍ରତୁ, ଅତ୍ରି, ଏଠି ଗଦା ହେଇଛନ୍ତି ମୁନି ସବୁ, ଏ କ୍ଲାସ ବ୍ରାଣ୍ଡେଡ ମୁନି ସବୁ। କିଏ ଉତ୍ତର ଦେଇପାରୁନି। କାହିଁକି ନା କିଏ କର୍ମୀ, କିଏ ଯୋଗୀ, କିଏ ଜ୍ଞାନୀ, ଗୁଣୁ ଗୁଣୁ ହଉଛନ୍ତି। ଏଇଟା କହିଲେ ହବ ପରା, ସେଇଟା କହିଲେ ହବ ପରା, ସେଇଟା କହିଲେ ଚଳିବ ପରା। ଗୁଣୁ ଗୁଣୁ ହଉଛି ସିନା, କିଏ କହିପାରୁନି। କାହିଁକି ନା ସାହସ ହଉନି। ଏହି ସମୟରେ ଦୂରରେ କୋଳାହଳ ଶୁଭିଲା, ପାଟିତୁଣ୍ଡ। ସମସ୍ତେ ଅନେଇଲେ। କିଛି ଲୋକ, ସ୍ତ୍ରୀ ପିଲା ଜଣକୁ ପାଗଳ ବୋଲି ଭାବିକିରି ଜଣଙ୍କ ପଛରେ ଗୋଡେଇଛନ୍ତି। ସେ ପାଗଳ ଯେତେବେଳେ ଏଇଠିକି ଆସିଲେ, ସମସ୍ତେ ଉଠିକିରି ତାକୁ ମୁଣ୍ଡିଆ ମାରିଲେ। ତା ଦେହରେ 32ଟା ମହାପୁରୁଷ ଲକ୍ଷଣ ଅଛି। ସେ ମୁଣ୍ଡିଆ ମାରିଲେ ତାଙ୍କ ଗୁରୁକୁ କିଏ? ସେ ଭିତରେ ତାଙ୍କ ବାପା ବଇଛନ୍ତି ବ୍ୟାସଦେବ, ତାଙ୍କ ଗୁରୁ ନାରଦ, ଏଇ ଦି ଜଣ ବି ବଇଛନ୍ତି। ଏ ଶୁକମୁନି ବ୍ୟାସଙ୍କର ପୁଅ। ଏ ବକ୍ତା ଆସନ ଖାଲି ପଡ଼ିଛି ସେ ପର୍ଯ୍ୟନ୍ତ। ସେ ଆସିଲେ, ସେମାନଙ୍କୁ ମୁଣ୍ଡିଆ ମାରିଲେ, ଏମାନେ ସବୁ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କର ଅନୁମତି ନେଲେ, ନେଇକିରି ଆସନରେ ବସିଲେ ବାପାଙ୍କର ଆଉ ନାରଦ ମୁନିଙ୍କର। ରଜା ସେଇ ପ୍ରଶ୍ନ ପଚାରିଲେ, ହେ ମୁନି, ମ୍ରିୟମାଣ ଜୀବର କର୍ତ୍ତବ୍ୟ କଣ? ସମସ୍ତଙ୍କ ପାଇଁ, ନିଜ ପାଇଁ ନୁହେଁ, ସର୍ବ ଆତ୍ମନା, ସବୁ ଆତ୍ମାର, ସଂସାରରେ ସମସ୍ତେ ମୁମୂର୍ଷୁ, ତାଙ୍କର କଣ କର୍ତ୍ତବ୍ୟ? ଶୁକଦେବ ଗୋସ୍ୱାମୀ କହିଲେ, ମହାରାଜ, ପୃଥିବୀର ଯାବତୀୟ ପ୍ରଶ୍ନ ଭିତରେ ଇଏ ଶ୍ରେଷ୍ଠ ପ୍ରଶ୍ନ। କିଏ ପଚାରୁଛି? କାହିଁକି ଜ୍ୟୋତିଷ ଆଇଲେ ଚାଲେ ପଚାରେ, ମୋର ଆୟୁଷ କେତେ? କିଏ ଅଣ୍ଡ୍ରା ପିଲା ଅଛି ପଚାରିବ ଜ୍ୟୋତିଷକୁ, ମୋର ଆୟୁଷ କେତେ? ଭୟ ଲାଗୁଛି। କାହିଁକି ଭୟ ଲାଗୁଛି? ହରିଭଜନ ନାହିଁ, ସେଥିପାଇଁ କାଳ ଘେରିକିରି ରହିଛି ଚାରିପଟେ। ହରିଭଜନରେ ଦରିଦ୍ର। ସଂସାର ଲୁଟିବାରେ ଲାଗିଛ ବିଷ୍ଣୁଙ୍କର, ଆଉ ଜାଣିନ ପାନିଶମେଣ୍ଟ ହବ ବୋଲି। ହେଁ, ମାଟି, ପାଣି, ପବନ, ଟଙ୍କା, ସୁନା, ବୃକ୍ଷ, ଲତା, ଫଳ, ଫୁଲ କାହାର ସବୁ? କା ବାପର? ହେଁ, ଈଶାବାସ୍ୟମ ଇଦମ ସର୍ବମ, ସବୁ ଭଗବାନଙ୍କର ଘର। ଭଗବାନଙ୍କର ଅନୁମତି ନ ନେଇକିରି ଗୋଟେ ବାଲି ମୁଠାଟେ ଖର୍ଚ୍ଚ କରିବାକୁ ବ୍ରହ୍ମାର ମଧ୍ୟ ଅଧିକାର ନାହିଁ। ଅନୁମତି ନେବାର ଅର୍ଥ ହଉଛି ଭକ୍ତ ସାଜିବା, ସେବା କରିବା, ଭଗବାନଙ୍କର ସଂସାରକୁ ଭଗବାନଙ୍କର ସେବାରେ ଲଗେଇବା। তোমার ସଂସାରେ କରିବ ସେବନ ନୋହିବ ଫଳେର ଭାଗୀ। ତେଣୁ ଏ ସଂସାରର ଲୋକେ ଯେଉଁମାନେ ଏ ପ୍ରଶ୍ନ ପଚାରନ୍ତି ନାହିଁ, ସେମାନେ କରନ୍ତି କଣ ନା ତାଙ୍କର ବହୁତ କଥା ଗପିବାକୁ, ବହୁତ କଥା ଶୁଣିବାକୁ, କହିବାକୁ ଅଛି। ଏ ସଂସାରୀ ଲୋକେ ଏ ସଂସାରର ଦୁରାବସ୍ଥା ଜାଣି ମଧ୍ୟ, ଦେଖି ମଧ୍ୟ ଦେଖିପାରନ୍ତି ନାହିଁ, ଅର୍ଥାତ୍ କିଛି ପ୍ରତିକାର କରନ୍ତି ନାହିଁ।
ଆଚ୍ଛା, ସେ ପ୍ରକାର ଲୋକମାନଙ୍କର ଦିନ କିପରି କଟେ? ଯେଉଁମାନେ ମୃତ୍ୟୁକୁ ସମ୍ମୁଖୀନ ହେବା ପାଇଁ ଚାହାନ୍ତି ନାହିଁ। ମୃତ୍ୟୁକୁ ଆସିଲେ ଆମେ ଗୋଟେ ଧକାଟେ ମାରିଦେବା, କାଳେ ପଳେଇବ ମୃତ୍ୟୁ। ସେମାନଙ୍କର କଣ ସମୟ ଯାଏ, ଦିନ କେମିତି କଟେ? ସେମାନଙ୍କର ଦିନ କଟେ କୁଟୁମ୍ବ ପୋଷଣ, ଅର୍ଥ ଉପାର୍ଜନ, ରାତ୍ରି କଟେ ଶୟନ ମୈଥୁନ। ଏ ଚାରିଟା କାମରେ ତାଙ୍କର ଆୟୁଷ ପାଣି ହେଇ ନଷ୍ଟ ହୋଇଯାଏ। ତେଣୁ ପଇସା ଆର୍ଜିବା, କୁଟୁମ୍ବ ପୋଷିବା ପାଇଁ କିଏ ସାର୍ଟିଫିକେଟ ଦବନି। ମୋ ଘର, ମୋର ବିଲ ବାଡ଼ି ଚାଟିକିରି ଆଉଁସିକିରି ବସିଥିଲେ ସମାନ ପଳେଇବ ନରକୁ। ଏଠି ପିଲାପିଲି ପୋଷିବାକୁ ତମକୁ ପଠାଇନି, ତମ ଗାଣ୍ଡି ଯାକ ଗୁହ ଦେଖ, ତମେ କୁଆଡ଼େ ଆଇଛ, କାହିଁକି ଯିବ, କୁଆଡ଼େ ଯାଉଛ, ଆଉ ଲୋକ ପାଇଁ କଣ ଧନ ଅର୍ଜୁଛ? କିଏ ବାଘ ଥିଲା ମାଇପ ହେଇଛି, କିଏ ସାପ ଥିଲା ପୁଅ ହେଇଛି, କିଏ ଦେବତା ଥିଲା ସାପ ପାଇକିରି ଝିଅ ହେଇଛି, କିଏ ସିଂହ ଥିଲା କଣ ହେଇଛି, କିଏ ବୃକ୍ଷ ଥିଲା କଣ ହେଇଛି। କାଳ ସରିଲେ ଯିଏ ଯୁଆଡ଼େ ପଳେଇବ। ପଶୁଥା ବସିକିରି ମଢ ଗୁଡାକୁ ବସିକି ଏଠି ମଢକୁ ଖୋଉଥା। ଖାଲି କୁଟୁମ୍ବ ପୋଷଣ, ଅର୍ଥ ଉପାର୍ଜନ, ଶୟନ, ରତିକ୍ରିୟା, ବଂଶ ବୃଦ୍ଧି। ଏଠି ବଂଶ ବଢେଇବାକୁ ଆଇଛ, ପିଣ୍ଡର ପାଣି ଦବାକୁ? ମନୁଷ୍ୟ ଜନ୍ମର କାହିଁକି ସାର କଣ ପାଇଁ ମିଳିଛି? ଏସବୁ କାଣ୍ଡ କରିବ, ଆଉ ଥରେ ତଳକୁ ଯିବ, ପଶୁ ପକ୍ଷୀ କୀଟ ତରୁଲତା ହବ, ଆଉ 80 ଲକ୍ଷ ଜନ୍ମ। ଆଉ ଥରେ ଯେତିକି ଜନ୍ମ ଅତିକ୍ରମ କରିକିରି ନର ଜନ୍ମ ମିଳିଛି, ଆଉ ଥରେ ନହେଲେ ଆଉ ତଳକୁ ଆଉ ଥରେ। ଆଉ ଏଠି କିଏ ଦୟା ମାୟା କରିବାକୁ ନାହିଁ। ତେଣୁ ହେ ରାଜନ, ୟାର ଉତ୍ତର ହଉଛି ମୁମୂର୍ଷ ଜୀବର କର୍ତ୍ତବ୍ୟ ହରିଭଜନ, ହରିନାମ କୀର୍ତ୍ତନ। ତେଣୁ ଇଏ ଉତ୍ତର କାହା ପାଇଁ? ପରୀକ୍ଷିତ ମହାରାଜଙ୍କ ପାଇଁ ନାହିଁ। ଇଏ ଉତ୍ତର ସବୁ ଯୁଗ ପାଇଁ, ସବୁ କାଳ ପାଇଁ, ସବୁ ଜୀବ ପାଇଁ, ସବୁ ସମସ୍ୟା ପାଇଁ ଏକମାତ୍ର ସମାଧାନ। ଯୋଉଟା ହରିଭଜନ ନାହିଁ, ସେଇଠି ଦୁଃଖ ଅଶାନ୍ତି ଗଦା। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନାମ ଭଜିନୁ ଦୁଃଖ କହିବୁ କାହାରେ? ହରିଭଜନ କରିବୁ, ଦୁଃଖ କିଏ ଶୁଣିବ? ଆପେ ଆପେ ଦୁଃଖ ଯାକ ଉଡ଼ିକି ପଳେଇବ। ଆଇଲା କାହିଁକି? ହରିଭଜନ କରିନୁ ବୋଲି ଆଇଲା। ଆଉ ତାପରେ ଆଉ ଥରେ ମୋହର ଯାଇକିରି କାନ୍ତାରେ ଯୋଉଥିପାଇଁ ସଂସାର ପାଇଲୁ, ଆଉ ଥରେ ସେଗୁଡାକୁ ଆଗା କରୁଛୁ ବସିକିରି ମଣିଷ। ଆହାର ନିଦ୍ରା ଆତ୍ମରକ୍ଷା ମୈଥୁନ, ଏଗୁଡାକ ତ ସମସ୍ତେ କରୁଛନ୍ତି। ଖାଇବା, ଶୋଇବା, ରକ୍ଷା କରିବା ନିଜକୁ, ରତି କରିବା, ବଂଶ ବୃଦ୍ଧି କରିବା, ଏଇଟା କୀଟ ପତଙ୍ଗ କୁକୁର ଘୁଷୁରୀ ସମସ୍ତେ କରୁଛନ୍ତି। ଆଉ ତମେ ଏଠି ଚାରିଟାରେ ଆଗା ବଇଛ। ଧର୍ମେଣ ହୀନା ପଶୁ ବି ସମାନା। ଯେଉଁ ମଣିଷ ଧର୍ମ ଯାଜନ କରେ ନା, ସେ ପଶୁ ତୁଲ୍ୟ, ଏଗୁଡାକ ନର୍କ ଗତି ହୁଏ। ସୂର୍ଯ୍ୟ ଉଦୟ ଅସ୍ତ ହେବା ମାତ୍ରେ ଗୋଟିଏ ଦିନର ଆୟୁ ହରଣ କରି ନେଇଯାଏ। ସୂର୍ଯ୍ୟ ଥରେ ଯଦି ଉଦୟ ଅସ୍ତ ହେଇଗଲା, ଗୋଟେ ଆୟୁ ପଳେଇଲା, ଗୋଟେ ଦିନ ପଳେଇଲା। ଯେଉଁମାନେ ହରିଭଜନ କରନ୍ତି, ହରି ସେବା କରନ୍ତି, ସେମାନଙ୍କର ଆୟୁ ହରଣ କରିପାରେ ନାହିଁ ସୂର୍ଯ୍ୟ, ସେମାନେ ଅମରତ୍ୱ ଲାଭ କରନ୍ତି। ତେଣୁ ହେ ମହାରାଜ, ଆପଣଙ୍କର 7 ଦିନ ଅଛି। ଖଟ୍ୱାଙ୍ଗ ରାଜା ଗୋଟେ ମୁହୂର୍ତ୍ତରେ ବିଷ୍ଣୁ ପ୍ରାପ୍ତ ହେଇଥିଲେ, ଗୋଟେ ମୁହୂର୍ତ୍ତରେ। ଏ ରାଜା ଯାଇଥିଲେ ସ୍ୱର୍ଗକୁ ଦେବତାମାନଙ୍କ ପାଇଁ ଯୁଦ୍ଧ କରିବାକୁ। ଅସୁର ବିରୁଦ୍ଧରେ ଯୁଦ୍ଧ କରି କରି ଦେବତାଙ୍କୁ ରକ୍ଷା କରି ଅନେକ ଆୟୁଷ ପଳିଲା। ଦେବତାମାନେ ତାଙ୍କୁ ରାଜାଙ୍କୁ ବର ଦେବା ପାଇଁ ଚାହିଁଲେ। ରାଜା କହିଲେ, ବର ମୋର ଦରକାର ନାହିଁ, ମୋର ଆଉ କେତେ ଆୟୁଷ ଅଛି କହ। ଦେବତା ମାନେ କହିଲେ, ଆପଣଙ୍କର ଆୟୁଷ ମାତ୍ର ଏକ ମୁହୂର୍ତ୍ତ ଆଉ ଅଛି। ହେଁ, ସବୁ ନଷ୍ଟ ହେଇଗଲା ଏଠି। ସେ ବରଫର ଲୋଡ଼ା ନାହିଁ, ମତେ ଗୋଟେ ଦ୍ରୁତଗାମୀ ବିମାନ ଦିଅ, ମୁଁ ଘରକୁ ଯିବି। ତତ୍କ୍ଷଣାତ୍ ଘରକୁ ଆଇଲେ। ଏକ ମୁହୂର୍ତ୍ତ ବୋଲେ 48 ମିନିଟ, ଗୋଟେ ଘଣ୍ଟା ମଧ୍ୟ ନାହିଁ। 48 ମିନିଟ ଭିତରେ ହରିଭଜନ କରି ଚମ୍ପଟ ମାରିଲେ।
ତମର 7 ଦିନ 7 ରାତି ଅଛି, ଭାଗବତ ଶୁଣ। କଣ କରିବ 7 ଦିନ 7 ରାତି? ଭାଗବତ ଶୁଣ। ପବିତ୍ର ଭାଗବତ ମୋର ପିତାଙ୍କଠୁ ମୁଁ ଶୁଣିଛି। ଅଧୀତବାନ ଦ୍ୱାପର ଆଦୌ ପିତୁର୍ଦ୍ୱୈପାୟନାଥ ଅହମ୍। ମୁଁ ନିରାକାର ବ୍ରହ୍ମବାଦୀ ହେଇକିରି ଥିଲି, ପିତାଙ୍କଠୁ ଭାଗବତ ଶୁଣିକିରି ଭକ୍ତ ହେଲି। ତେଣୁ ଇଏ ଭାଗବତ ଶୁଣନ୍ତୁ। ଇଏ ଭାଗବତ ଶ୍ରବଣ କଲେ, ଇଏ ଭାଗବତ ହଉଛନ୍ତି 10 ଲକ୍ଷଣ ଯୁକ୍ତ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନମ ପୋଷଣ ଉତୟ ମନନ୍ତରେ ସାନି କଥା ନିରୋଧ ମୁକ୍ତି ଆଶ୍ରୟ। ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତ୍ତି ମନନ୍ତର ଈଶ କଥା ନିରୋଧ ମୁକ୍ତି ଆଶ୍ରୟ, ଏ 10ଟା ଜିନିଷ ଭାଗବତରେ ବର୍ଣ୍ଣନା ହେଇଛି 3ଠୁ 12 ପର୍ଯ୍ୟନ୍ତ। ତେଣୁ 10 ଲକ୍ଷଣାତ୍ମକ ଭାଗବତ ତୁମେ ଶ୍ରବଣ କଲେ ଉଦ୍ଧାର ପାଇବ। ଇଏ ଭାଗବତ ପ୍ରଥମେ ଭଗବାନ ବ୍ରହ୍ମାଙ୍କୁ ମାତ୍ର 4ଟା ଶ୍ଲୋକରେ କହିଲେ। 4ଟା ଶ୍ଲୋକର ଭାଗବତ 18,000 ହେଇଛି ବଢି ବଢି। କ୍ଷୀରରେ ଯେତେ ପାଣି ମିଶେଇ ମିଶେଇ ନବ ସେତେ ମିଶିବ, ତାକୁ ଫୁଟେଇ ଫୁଟେଇ ଦେଲେ ସିଏ ଆଉ ଥରେ କମିଯିବ। ମୁଖ୍ୟ ଜିନିଷ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ବ୍ରହ୍ମା 4ଟା ଶ୍ଲୋକରେ ବୁଝିଦେଲେ। ଆମେ ମୂର୍ଖ, ଆମକୁ ଗେଞ୍ଜି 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 18,000 ଶ୍ଲୋକରେ କୁହାହଉଛି, ହେଲେ ମଧ୍ୟ ମୁଣ୍ଡରେ ପଶୁ। ତାକୁ କୁହାହେଇଛି ଚତୁଶ୍ଲୋକୀ, ଚତୁଶ୍ଲୋକୀ ଭାଗବତ। ତାପରେ ବ୍ରହ୍ମା ନାରଦଙ୍କୁ କହିଲେ ଆଉ କେତେଟା ଶ୍ଲୋକ ଅଧିକ କରି, ନାରଦ ବ୍ୟାସଙ୍କୁ କହିଲେ ଆଉ କେତେଟା ଶ୍ଲୋକ ଅଧିକ କରି, ବ୍ୟାସ ଶୁକଙ୍କୁ କହିଲେ ଆଉ କେତେଟା ଶ୍ଲୋକ ଅଧିକ କରି, ବ୍ୟାସ ଶୁକ ପରୀକ୍ଷିତଙ୍କୁ କହିଲେ। ତାପରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ 18,000 ଶ୍ଲୋକ କୀର୍ତ୍ତନ କଲେ। ନୃତ୍ୟ କରି କରି, ନୃତ୍ୟ କରି କରି ଭାଗବତ କୀର୍ତ୍ତନ କଲେ। ତେଣୁ ସୂତ ଗୋସ୍ୱାମୀ କହିଲେ, ହେ ମୁନିଗଣ, ମୁନିମାନେ କହିଲେ ଯେ ଆମେ କଳିଯୁଗ ଆସୁଛି, 1000 ବର୍ଷ ବ୍ୟାପୀ ଚାଲିବାକୁ ଥିବା ଏକ ଦୀର୍ଘ ମିଆଦୀ ଯଜ୍ଞ ଆମେ କରୁଛୁ, କରିକିରି ଫଳ କିଛି ନାହିଁ। କାହିଁକି ନା ସେ ଯଜ୍ଞର ଧୂଆଁରେ ଆମ ଦେହ କଳା ପଡ଼ିଗଲାଣି। ତେଣୁ ତୁମେ କିଛି କଥା ଶ୍ରବଣ କର। ସେଥିପାଇଁ ଭଗବାନଙ୍କର କଥା ଶ୍ରବଣ ହଉଛି ମୁଖ୍ୟ ଜିନିଷ। ଶୃଣୁତାଂ କୃଷ୍ଣ ସ୍ୱକଥା ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ ସତାମ। ପୁଣ୍ୟ ଶ୍ରବଣ କୃଷ୍ଣ କଥା କୀର୍ତ୍ତନ କଲେ ହୃଦୟର ଅଭଦ୍ରାମି ଦୂର ହୁଏ। ଅଭଦ୍ରାମି ବୋଲେ ଭକ୍ତି ବିରୁଦ୍ଧ ଯାହା ସବୁ ମଇଳା ଜନ୍ମ ଜନ୍ମ ଧରି ଅଛି ତାକୁ ଅଭଦ୍ରାମି। ନଷ୍ଟ ପ୍ରାୟେଷୁ ହି ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ନୀତି ଭାଗବତ ଶ୍ରବଣ କଲେ ହୃଦୟର ମଇଳା ଅଭଦ୍ରାମି କଳମସ ଗୁଡ଼ାକ ସବୁ ଦୂର ହେବ। ଦୂର ହେଲେ ହୃଦୟ ନିର୍ମଳ ହେଲେ ସାଧୁ ସଙ୍ଗ ଭଗବତ ପ୍ରାପ୍ତି ହରିଭଜନ ସାଧନ ସମ୍ଭବ, ନହେଲେ ହବନି। ଅଶୁଦ୍ଧ ହୃଦୟରେ ହରିଭକ୍ତିର ସ୍ଥାନ ନାହିଁ। ତେଣୁ ଏହିପରି ଭାବରେ ଭାଗବତ ପ୍ରତି କଳ୍ପରେ ପ୍ରତି କଳ୍ପରେ ଉଦୟ ହୁଅନ୍ତି। ଏସବୁ ଲୀଳାର କବୁ ନାହିଁ ପରିଚ୍ଛେଦ, ଆବିର୍ଭାବ ତିରୋଭାବ କହେ ମାତ୍ର ବେଦ। ଭଗବାନଙ୍କ ଲୀଳାର କେବେ ହେଲେ ଅନ୍ତ ନାହିଁ। ସୂର୍ଯ୍ୟ ଯେପରି ଉଦୟ ଅସ୍ତ ବିନାଶ ନାହିଁ। ଆମ ଆଖି ଆଗକୁ ଆସିଲେ ଉଦୟ, ପଳେଇଲେ ଅସ୍ତ। ସେହିପରି ପ୍ରଳୟରେ ଭାଗବତଙ୍କର ଅନ୍ତର୍ଧ୍ୟାନ, ସୃଷ୍ଟିରେ ପୁଣି ଆଉଥରେ ପ୍ରକାଶ। ତେଣୁ ତାଙ୍କର ଅନ୍ତର୍ଧ୍ୟାନ ତିରୋହିତ, ତିରୋଧାନ, କିନ୍ତୁ ବିନାଶ ନାହିଁ। ଅପୌରୁଷେୟ, ଅନାଦି, ନିତ୍ୟ ଭାଗବତ ବେଦ ତୁଲ୍ୟ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ବୋଲି କୁହାହେଇଛି। ଭାଗବତ କେତେ ଦିନ, ଘଣ୍ଟେ ନା 2 ଘଣ୍ଟା ନା ଓଳିଏ ନା ଜନ୍ମ, 100 ଜନ୍ମ ପଢିଲେ ମଧ୍ୟ ଭାଗବତ ବୁଝିବା ହବ ନାହିଁ ନା। ଭାଗବତ ଗପ ନାହିଁ, ସେ ଅଜାମିଳ, ରାମ, ସେ ପ୍ରହ୍ଲାଦ, ଧ୍ରୁବ ଗପକୁ ନେଇ ଭାଗବତ ଲେଖା ହେଇନି। ଗପ ମାଧ୍ୟମରେ ବେଦାନ୍ତ କୁହାହେଇଛି। ଗପ ପଢିଲେ ତ ରାମାୟଣ ପଢ, ମହାଭାରତ ପଢ, ଏଥିରେ ଗପ ଭର୍ତ୍ତି ହେଇଛି। କିନ୍ତୁ ଏ ଗପ ଲେଖିବା ପାଇଁ ଅସନ୍ତୁଷ୍ଟ ଥିଲେ ଧ୍ରୁବ ପ୍ରହ୍ଲାଦ, ଅନ୍ୟ ପୁରାଣରେ ନାହିଁ। ସେଥିପାଇଁ ଆଦ୍ୟ ପ୍ରାନ୍ତ ଖାଲି ତତ୍ତ୍ୱପୂର୍ଣ୍ଣ ଦାର୍ଶନିକ ବିଚାର ଭାଗବତ। ସେଥିପାଇଁ ବ୍ରେନ୍ ଆକ୍ଟିଭ କରିବାକୁ ହବ। ଉର୍ବର ମସ୍ତିଷ୍କ ନହେଲେ ଏମି କ୍ଲାସର ପାଠ ପଢା, ଏଠି ଗୋଟେ ଲୋକ ନାହିଁ ଯିଏ ଭାଗବତ ଶୁଣିବାକୁ ଉପଯୁକ୍ତ। କିନ୍ତୁ ନାହିଁ ମାମୁଠୁ କଣା ମାମୁଁ ଭଲ, କିଛି ହେଲେ କାନରେ ପଡୁ ବୋଲି ଭଗବତ କଥା ଶୁଣିବା କଥା। ହେଲେ ଭାଗବତର ଶ୍ରୋତା 100 କୋଟି ଭିତରେ ଜଣେ ମିଳିବ ନାହିଁ। ବାସ୍ତବ ଶ୍ରୋତା, ଅସଲି ଶ୍ରୋତା, ଯେମିତି ପରୀକ୍ଷିତ ମହାରାଜ ସବୁ ସଂସାର ତୁଚ୍ଛ କରିକିରି ଆଇଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଶୋଇବାକୁ ନାହିଁ, ପାୟୋପବେଶନରେ 7 ଦିନ 7 ରାତି ସେ ଧୁନ୍ଧୁ କରି ଯେମିତି ପ୍ରେତ। ଉତ୍ତମ ବକ୍ତା ଚାରି ପ୍ରକାର: ହଂସ, ଶୁକ, ଚାତକ, ମୀନ। ଯୋଉମାନେ ଉତ୍ତମ ବକ୍ତା। ଚାତକ କଣ କରେ ନା ଆକାଶର ଜଳ ପିଇବ, ମରିଯିବ ପଛେ ସପ୍ତ ମହାସାଗରକୁ ଛୁଇଁବନି, ଥଣ୍ଟ ନେଇ କୋଉ ଗଙ୍ଗା କୂଳରେ ବସେଇଲେ ମଧ୍ୟ ସେ ପିଇବନି, ଉପରୁ ଆଗ ପିଇବ। ପିଇବ ତ ପିଇବ ସ୍ୱାତୀ ନକ୍ଷତ୍ରର ଜଳ ଚାତକ। ସେମିତି ଚାତକ ଶ୍ରୋତା କଣ, ସବୁ ଛାଡ଼ିକିରି ଖାଲି ଭଗବତ କଥା ମୁଁ ଶ୍ରବଣ କରିବି, ଆଉ କିଛି ନାହିଁ। ଆଉ କିଏ କଣ କହୁଛି, କୋଉଠି କଣ ହଉଛି ହଉ, କିଛି ନାହିଁ। ସେ ଚାତକ ଶ୍ରୋତା। ହଂସ କଣ କରେ ନା ପାଣି କ୍ଷୀର ଯଦି ମିଶେଇକି ଦେଇଦଉ, ସେ ପୁରା କ୍ଷୀରଟାକୁ ଛାଣିକିରି ପାଣି ଯାକ କାଢିଦବ, ତାର ସେ ଶକ୍ତି ଅଛି। ସେପରି ଗୋଟେ ବକ୍ତା ଭଗବତ କଥା ଭିତରେ ଉଦାହରଣ, ସଂସାର କଥା, ଅମକ କଥା, ସମକ କଥା, ନାନା ପ୍ରକାର କଥା କହନ୍ତି। ସେ ସବୁ ସେଟା ବାହାର କରିଦେଇକିରି ମୂଳ ଭଗବତ ତତ୍ତ୍ୱଟାକୁ ଗ୍ରହଣ କରିବ, ସେ ହଂସ ଶ୍ରୋତା। ମୀନ ମାଛ କଣ କରେ? ମାଛର ଆଖିରେ ପତା ନାହିଁ, ନିର୍ନିମେଷ ନୟନ। ତେଣୁ ଯେ ଏକ ଲୟରେ ବକ୍ତାର ମୁଖକୁ ଏକା ଅନଉଛି, କୁଆଡେ କଣ ହେଲେ କିଛି ସିଏ ଅନଉନି, ଖାଲି ବକ୍ତାର ମୁଖକୁ ଏକ ଲୟରେ ଅନେଇକିରି ସେ ପାନ କରୁଛି, ସେ ହଉଛି ମୀନ ଶ୍ରୋତା। ଶୁକ, 4 ନମ୍ବର ହଉଛି ଶୁକ। ଶୁଆ ଯାହା ଶୁଣେ ତାହା ଗାଏ। ତେଣୁ ପ୍ରବଚନ ସାଧୁଙ୍କ ଠାରୁ ଶୁଣି ତାକୁ ଯିଏ ଚାରିଆଡେ ପ୍ରଚାର କରେ ସିଏ ଶୁକ। ତେଣୁ ଏଭଳି ଶ୍ରୋତା ହବାକୁ ହବ। ଆଉ କଣ ଆଇଛେ, ଖାଇବାକୁ ଦିଆ ହଉଛି କି ଅମୁକ କରାହଉଛି, ଏ କାର୍ଯ୍ୟ ପରେ ସେ କାର୍ଯ୍ୟ ଛାଡ଼ିଦେଲା ପଡିଲା। ଭାଗବତ ନ ଶୁଣିଲେ ପାପ, ଶୁଣିକିରି ପାଶରିଲେ ଆହୁରି ଭଲକିରି ପାପ। ତାକୁ ପାଳନ ନ କଲେ, ଶୁଣିକିରି ହେୟ ଜ୍ଞାନ ବୋଲେ ଭଗବାନ କହିବେ ମୋ କଥା ଶୁଣିକିରି ଆହୁରି ପାଳନ କରୁନି, ଛେଚିଦେବି ୟାକୁ ଧରିକି। ତା ଯମଲୋକରେ ଏକାରେ ବାହାରି ପଡିବ ପାଣି, ସେଥିପାଇଁ ଯମଲୋକ ବସା ହେଇଛି। ତେଣୁ ଏଇଭଳି ଶ୍ରୋତା ହେବାକୁ ହବ। ଚାରି ପ୍ରକାର ଭଲ ଶ୍ରୋତା ଯେମିତି ଅଛନ୍ତି, ଚାରି ପ୍ରକାର ମନ୍ଦ ଶ୍ରୋତା ମଧ୍ୟ ସେମିତି ଅଛନ୍ତି। ସେ ମନ୍ଦ କଥା ଛାଡ଼, ଦରକାର ନାହିଁ ଆମର। ତେଣୁ ଏଭଳି ହେବାକୁ ହବ। ତାହେଲେ ଭଗବତ କଥା ଶ୍ରବଣ କରିବାକୁ କାହିଁକି କୁହାହଉଛି ନା ସାଧୁ ସଙ୍ଗ କର। ସାଧୁ ସଙ୍ଗ ବୋଲେ କଣ? ସାଧୁଠୁ ହରି କଥା ଶ୍ରବଣ। ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ ଆମର କାନ ଛଡା ଆଉ କିଛି ଇନ୍ଦ୍ରିୟ ନାହିଁ ନା, କାନ ଛଡା ଆଉ କିଛି ଇନ୍ଦ୍ରିୟ ନାହିଁ। ଭଗବତ କଥା ଆମ କର୍ଣ୍ଣରେ ପଡ଼ିଲେ ଭଗବାନଙ୍କ ସହିତ ସମ୍ବନ୍ଧ ହବ। ତେଣୁ ପ୍ରଥମ ହଉଛି ଶ୍ରବଣ। ଶ୍ରବଣରେ ଯାହାର ରୁଚି ନାହିଁ ତାର କିଛି ହବନି। ସେ ଚିତା ତିଳକ କାଟୁ, ମାଳି ଗଡୁ, କିସ କରୁଛି କରୁ, କିଛି ହବନି, କିଛି ହବନି। ଏକ ନମ୍ବର କାମ ଶ୍ରବଣ। ଏ ହରି କଥା ହଉଛି ଟନିକ। ହରି କଥା କାନ ବାଟେ ଭିତରକୁ ଗଲେ ଭିତର ମଇଳାକୁ ବାଡେଇକିରି ବାହାର କରିବ। ଭଗବାନଙ୍କର କଥା ଯିଏ ଅଧିକରୁ ଅଧିକ ଶ୍ରବଣ, ଉତ୍ତମ ସାଧୁ ଠାରୁ, ବେପାରୀ ବକ୍ତା ଠାରୁ ନାହିଁ, ବ୍ୟବସାୟୀ ବକ୍ତା ଠାରୁ ନାହିଁ, ଉତ୍ତମ ପରମହଂସ ଯେଉଁମାନେ 100କେ 100 24 ଘଣ୍ଟା ଭାଗବତର ସେବା କରନ୍ତି, ସେପରି ବକ୍ତାଠୁ ଶୁଣିବାକୁ ହବ। ଅବୈଷ୍ଣବ ବକ୍ତା ନାହିଁ, ବକ୍ତା ବୈଷ୍ଣବ ହେବାକୁ ହବ, ଶ୍ରୋତା ବୈଷ୍ଣବ ହେବାକୁ ହବ, ହେଲେ ଭାଗବତର ଆଦାନ ପ୍ରଦାନ ହବ। ଯେମିତି ରଥିକି ସେମିତି ସାରଥି ହବାର ଅଛି। ଆଉ ବକ୍ତା ମାନ ଶ୍ରୋତା ମାନଙ୍କର ଯଦି ହଜାରେ ପ୍ରକାର ଅଭିଳାଷ ଥିବ, ଭାଗବତ ଦ୍ୱାରା ସେ ପୂର୍ଣ୍ଣ ହବନି। କାହିଁକିନା ଭାଗବତ ଏକମାତ୍ର ଭଗବାନଙ୍କର କଥା ଛଡା ଆଉ କିଛି ନାହିଁ। ସେ କଥା ଲେଖିକିରି ବ୍ୟାସଦେବ ସନ୍ତୁଷ୍ଟ ହେଲେ, ଉଦ୍ଧାର ହେଇଗଲେ। ଅନ୍ୟ ଗ୍ରନ୍ଥରେ ଅଛି ଯେ ଚଷୁ ଭଳିଆ ଯୋଡ଼ି ତିନିଟା ଚାଉଳ, ସବୁରେ ଅଛି। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବେଦ, ପୁରାଣ, ରାମାୟଣ, ଭାରତ, ତନ୍ତ୍ର ଅମୁକ ସବୁରେ ପ୍ରଥମରେ, ମଧ୍ୟରେ, ଶେଷରେ ହରି କଥା କୀର୍ତ୍ତନ ହେଇଛି ସବୁଟେ। କିନ୍ତୁ ଏଇଠି ଯେପରି ହେଇଛି ସେପରି ନାହିଁ। ଏଇଠି ଯେପରି ହେଇଛି ସେପରି ନାହିଁ। ଏଇଠି ଖାଣ୍ଟି କଥା, ମାଡମରା କଥା। ଏଇଠିର କଥା ତୁମେ ଅନ୍ୟ ଶାସ୍ତ୍ରରେ ପାଇବ ନାହିଁ। କିଏ ଯଦି ଆସିକିରି ଯୁକ୍ତି କହିବ କାହିଁକି ଏଇ ଜିନିଷଟା ଏଇଠି ଏମିତି ଅଛି, ଅମ ଶାସ୍ତ୍ରରେ ପଦ୍ମ ପୁରାଣରେ ଏମିତି ଅଛି, ବିଷ୍ଣୁ ପୁରାଣରେ ଏମିତି ଅଛି, ସେଇଟା କାହିଁକି ମାନିବୁନୁ? ନାହିଁ, ଭାଗବତ ବିରୁଦ୍ଧରେ କିଛି ଠିଆ ହେଇପାରିବନି। ଦିଟା ଗ୍ରନ୍ଥ ଭିତରେ ଯଦି ବିରୁଦ୍ଧ ହେଲା, ଭାଗବତ ପ୍ରମାଣ ଗ୍ରହଣ। ସେଥିପାଇଁ ଏ ଗ୍ରନ୍ଥ ଚକ୍ରବର୍ତ୍ତୀ, ପୁରାଣ ସମ୍ରାଟ, ସିଦ୍ଧାନ୍ତ ଶିରୋମଣି। ଭାଗବତ ବିରୁଦ୍ଧରେ କିଛି ଠିଆ ହେଇପାରିବନି। ଭାଗବତ ଯାହା କହିବେ ତାହା ମାନିବ। ତେଣୁ ପୁଙ୍ଖାନୁପୁଙ୍ଖ ଯଦି ଭାଗବତ ବୁଝିବ, ତାହେଲେ ବାର୍ଷିକ ଭାଗବତ କରିବାର ଅଛି, ସାପ୍ତାହିକ କଲେ ହବନି। 7 ଦିନରେ ନାହିଁ, ବାର୍ଷିକ ବର୍ଷରେ ବସିଲେ ହବ। ସେଥିପାଇଁ ଭାଗବତ ତିନି ପ୍ରକାର: ସାତ୍ವಿକ, ରାଜସିକ, ତାମସିକ, ନିର୍ଗୁଣ, ଚାରି ପ୍ରକାର। ଏ 7 ଦିନିଆ ଏଗୁଡାକ ରାଜସିକ, ତରବର ହେଇକିରି କରିଦେବାଟା। ଆଉ ପଢିଲା ପୁଣି ଛାଡ଼ିଦେଲା, ଆଉ ଥରେ କେବେ ହେତୁ ପଡିଲା କଲା, ଆଉ ଥରେ ଛାଡ଼ିଦେଲା, ଏମିତି ଘୋଷାଡ଼ି ଘୋଷାଡ଼ି ନେଲେ ଏଗୁଡାକ ତାମସିକ। ମାସେ 2 ମାସ ଖଣ୍ଡେ ପଢିଲା, ଏଗୁଡାକ ସାତ୍ବିକ। ନୀତି ଯିଏ ପଢୁଛି ନିର୍ଗୁଣ। ପରୀକ୍ଷିତ ମହାରାଜଙ୍କର କଣ ହବ? 7 ଦିନ ନିର୍ଗୁଣ ହବ। 7 ଦିନ ହେଲେ ବି ସେ ରାଜସିକ ହବନି। କାହିଁକି? ତାଙ୍କର ଆୟୁଷ 7 ଦିନ। 168 ଘଣ୍ଟା କଣ୍ଟିନ୍ୟୁ ଭାଗବତ ଶୁଣିବା ସହଜ? 168 ଘଣ୍ଟା ଆଜି ପର୍ଯ୍ୟନ୍ତ ସେ ରେକର୍ଡ କିଏ ଭାଙ୍ଗିଛି? ଏଡ଼େ ବଡ଼ ବକ୍ତା ବ୍ରହ୍ମାଣ୍ଡରେ କିଏ ଏପରି ପ୍ରବଚନ ଦେଇନି। ବକ୍ତା ସେମିତି, ଶ୍ରୋତା ସେମିତି। ବକ୍ତା ଶ୍ରୋତା ଖିଆ ପିଆ ଶୁଆ ସବୁ ଛାଡ଼ିକିରି 168 ଘଣ୍ଟା କାଳ ଗର୍ଜନ କରୁଛୁ। ଏଇଠି 2 ଘଣ୍ଟାରୁ ମିନିଟଟେ ହେଲେ ଖୁରେଇ ବିଦାରି ହବ ପଳେଇବାକୁ। ଭୋକ ହେଲାଣି, ରାତି ହେଲାଣି, ଥଣ୍ଡା ହେଲାଣି। ସେଥିପାଇଁ ହରି କଥା ଶୁଣିବାଟା ଟିକେ ସହଜ ନୁହେଁ। ବ୍ରେନ୍ ସେମିତି ଉର୍ବର ମସ୍ତିଷ୍କ ଦରକାର ଭାଗବତ ପାଇଁ, ଡାଲ ବ୍ରେନ୍ ଦରକାର ନାହିଁ। ସେମାନେ ଆକ୍ଟିଭ ହେଲେ ଭାଗବତକୁ ଟାଣିବ, ଯେମିତି ଟ୍ରାନ୍ସମିଟର ଥିବାର ଅଛି। ତତ୍ତ୍ୱପୂର୍ଣ୍ଣ ଦାର୍ଶନିକ କଥା ଭାଗବତ, ଯୋଉଠି ଲେଖକକୁ ସନ୍ତୁଷ୍ଟ କରିଦେଲା, ବେଦ ପୁରାଣ ଭାରତ ସବୁକୁ ଟପିଗଲା। ସେ ତରାଜୁରେ ଦିକିତିରେ କାଣ୍ଟାରେ ଓଜନ କଲେ ବ୍ରହ୍ମା, ଇଏ 7 ଦିନ ଶୁଣିକିରି ଆଇଲା, ଭାଗବତ ଶୁଣିକିରି ଉଦ୍ଧାର ହେଇଗଲା। ସବୁ ଯାକ ସାଧନ ଗୋଟେ ପଟେ ରଖିଲେ, ଭାଗବତ ରଖିଲେ, ଏପଟଟା ଭାରି ହେଲା, ଏପଟ ପଲ୍ଲା ଓଜନ ହେଇଗଲା। ତେଣୁ ଯେତେବେଳେ କୃଷ୍ଣ ବିଦାୟ ନେଲେ, ଦ୍ୱାପର ଶେଷ ହେଲା, କଳି ଆରମ୍ଭ ହେଲା। କୃଷ୍ଣ ଯିବା ପରେ ଆମେ ଦିଟା ବସ୍ତୁ ପାଇଲୁ, ଗୋଟେ ମଙ୍ଗଳ ବସ୍ତୁ ଆଉ ଗୋଟେ ଅମଙ୍ଗଳ ବସ୍ତୁ। ଅମଙ୍ଗଳ ବସ୍ତୁ କଳି ଆଇଲା, ଯାଉ ଯାଉ ପାଦ ଉପରୁ ଉଠୁ ଉଠୁ କଳି ଆଇଲା କଳି। ମଙ୍ଗଳ ଗ୍ରନ୍ଥ, ମଙ୍ଗଳ ଜିନିଷ ଭାଗବତ ପ୍ରାପ୍ତି ହେଲେ। ଉଦ୍ଧବଙ୍କର ଅନୁରୋଧରେ ଭଗବାନଙ୍କର ତେଜ ଭାଗବତରେ ପ୍ରବେଶ କରି ଧର୍ମ ରକ୍ଷା କଲେ। କୃଷ୍ଣ ନିଜ ଧାମକୁ ଯିବା ପରେ ଧର୍ମ କାହାର ଶରଣ ନେଲେ? ଭାଗବତ। କାହିଁକି? ଭାଗବତ ହିଁ କୃଷ୍ଣ। ଯାହା ଘରେ ଭାଗବତ ଅଛନ୍ତି ତା ଘରେ କୃଷ୍ଣ ଅଛନ୍ତି।
ତେଣୁ ମଙ୍ଗଳ ଅମଙ୍ଗଳ ଦିଟା ଜିନିଷ ଏକାଥରେ ଆସିଛନ୍ତି କୃଷ୍ଣ ବିଦାୟ ନେବା ପରେ। ତେଣୁ କଳିଯୁଗରେ ଏ ଭାଗବତ ଗ୍ରନ୍ଥ ଖଣ୍ଡିକ ଆମର ଆଶ୍ରୟ। ତେଣୁ ଏ ଭାଗବତର ରସ ଗ୍ରନ୍ଥ, ଭାଗବତ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଲେ, କେତେ ଲୋକ ଶିକ୍ଷିତ ହେଲେ। 500 ବର୍ଷ ତଳୁ ଓଡ଼ିଶାରେ ଅକ୍ଷର ବହୁତ ଲୋକ ସାକ୍ଷର ହେଲେ, ଟୁଙ୍ଗି ସବୁ ହେଲା। ଆଜିକାଲି ଆଉ କିଏ ଶୁଣିବ? ଆଜିକାଲି ତ ବେଶୀ ଚାଲାକି ହେଇଗଲାଣି ନା, ଆଉ ଭାଗବତ ଶୁଣିବାକୁ ପଡୁନି। ଆମେ ଭାଗବତକୁ ଟପିକିରି ଆଗକୁ ପଳୁଣୁ। ହଁ, କଳିର ସେବା କରିବା ଲୋକ ଆଉ ଭାଗବତ କଣ ଶୁଣିବା? ଭାଗବତ ଗ୍ରନ୍ଥ ବ୍ରହ୍ମଲୋକରୁ ନାଗଲୋକ ପର୍ଯ୍ୟନ୍ତ ଶ୍ରବଣ କରିବାକୁ ଗୋଟେ ଶ୍ରୋତା ଯଦି ମିଳେ ବଡ଼ ଧନ୍ୟ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଗୋଟେ ଶ୍ରୋତା ମିଳିବା କଷ୍ଟ ଭାଗବତ। ତେଣୁ ଇଏ ଧର୍ମ ଭାଗବତ, ଭାଗବତ ଧର୍ମର କଥା ଯୋଉଠି ବର୍ଣ୍ଣନା ହଉଛି ସେ ଗ୍ରନ୍ଥ ଭାଗବତ। ସେ ଗ୍ରନ୍ଥ ଭାଗବତର ଯିଏ ସେବା କରନ୍ତି ସେ ଭକ୍ତ ଭାଗବତ। ତେଣୁ ଏ ତିନି ଜଣ ଭାଗବତ। ଗୋଟେ ମନ୍ଦିରରେ ବିଗ୍ରହ ଜୀବନ୍ୟାସ କଲେ ସେ ପୂଜ୍ୟ ହବ, କିନ୍ତୁ ଭାଗବତ, ତୁଳସୀ, ଗଙ୍ଗା, ବୈଷ୍ଣବ ଇଏ ଚାରି ଜଣ ମୂଳରୁ ହିଁ ପୂଜ୍ୟ। ଗୋଟେ ବିଗ୍ରହକୁ ମନ୍ଦିରରେ ମୂର୍ତ୍ତିକି ଜୀବନ୍ୟାସ କଲେ, ପ୍ରତିଷ୍ଠା କଲେ ସେ ପୂଜ୍ୟ ହବ, ନହେଲେ ନାହିଁ। କିନ୍ତୁ ତୁଳସୀକି କିଏ ପ୍ରତିଷ୍ଠା କରେ, ସାଧୁକୁ କିଏ ପ୍ରତିଷ୍ଠା କରେ, ଭାଗବତକୁ, ଗଙ୍ଗା ପାଣିକି, ଯୋଉଟାକୁ ମୂଳରୁ ପବିତ୍ର। ତେଣୁ ଏମାନଙ୍କର ଉପାସନା କଲେ ଭଗବାନଙ୍କୁ ପ୍ରାପ୍ତି ହବ, ଭଗବତ ପ୍ରାପ୍ତି ହୁଏ। ତେଣୁ ଏସବୁ ଶିକ୍ଷା ଭାଗବତରେ ମିଳିବ, ଅନ୍ୟ ଗ୍ରନ୍ଥରେ ମିଳିବ ନାହିଁ। ଅନ୍ୟ ଗ୍ରନ୍ଥ ଯେଉଁମାନେ ପଢି ପଢି କ୍ଳାନ୍ତ ହେଇଛନ୍ତି, ଚଷୁ କୋଟି କୋଟି ଚାଉଳ ପାଇନାହାନ୍ତି, ସେମାନେ ଭାଗବତ ଭିତରେ ଆଶ୍ରୟ ନେଲେ ତାଙ୍କର ଆତ୍ମା ଶାନ୍ତ ହବ। ସେଥିପାଇଁ ମୁନି ଋଷିମାନେ 6ଟା ପ୍ରଶ୍ନ ପଚାରିଲେ, ଜୀବର ପରମ ମଙ୍ଗଳ କଣ? ନା ହରିଙ୍କର ଉପାସନା, ତାଠୁ ମଙ୍ଗଳ ନାହିଁ। ଆରାଧନା ନାଂ ସର୍ବେଷାଂ ବିଷ୍ଣୁର ଆରାଧନಂ ପରମ, ସବୁ ପୂଜା ଆରାଧନା ଭିତରେ ବିଷ୍ଣୁ ସେବା ଶ୍ରେଷ୍ଠ, ତାଠୁ ବଡ ତାଙ୍କ ଭକ୍ତର ସେବା ତଦୀୟା ନାମ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଆତ୍ମା କାହା ଦ୍ୱାରା ଶାନ୍ତି ଲାଭ ହୁଏ? ନା ହରିଭକ୍ତି ଦ୍ୱାରା ଏକା ଶାନ୍ତି ଲାଭ ହେବ, ନହେଲେ ଆତ୍ମା ଶାନ୍ତି ପାଇବନି, ବାରମ୍ବାର ଜଗତକୁ ଆଇବ ହରିଭକ୍ତି ଲାଭ ନ କରିବା ପର୍ଯ୍ୟନ୍ତ। ତେଣୁ ଏହିପରି ତୃତୀୟଠୁ ଆଜି ଦ୍ୱିତୀୟ ଗ୍ରନ୍ଥ ସ୍କନ୍ଦ ପର୍ଯ୍ୟନ୍ତ ସରିଲା। ତୃତୀୟଠୁ 12 ପର୍ଯ୍ୟନ୍ତ ଏ 10 ଲକ୍ଷଣ, ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନନ୍ତର, ଏ ସବ କଳ୍ପ ଆରମ୍ଭ, କଳ୍ପ ଆରମ୍ଭରୁ ବର୍ତ୍ତମାନ ଆମେ ଯୋଉ କଳ୍ପରେ ଅଛୁ ସେ କଳ୍ପ ଆରମ୍ଭରୁ ବ୍ରହ୍ମାଙ୍କର ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ ଭାଗବତ ଯାହା ହେଇଛି, ଯେତେ ଅବତାର, ଯେତେ ସବୁ ଭକ୍ତ, ସମସ୍ତଙ୍କର ଲୀଳା କଥା ଆମେ ଆଲୋଚନା କରିବା। ସେ ଭକ୍ତ ଭଗବାନଙ୍କର ସମ୍ବନ୍ଧ ଭିତରେ ଯାହା କିଛି ଆମକୁ ଶିକ୍ଷା ମିଳିବ ସାଧୁଙ୍କର ମୁଖରୁ ବା ଭଗବାନଙ୍କ ମୁଖରୁ, ସିଏ ସବୁ ଆମଙ୍କର ଅମୂଲ୍ୟ ରତ୍ନ। ବ୍ୟାସଦେବ ଭାଗବତ ଲେଖି ନାହାନ୍ତି ବୋଲି ଅସନ୍ତୁଷ୍ଟ ହେଲେ। ଭାଗବତ ଗୀତା ଲେଖା ହେଇନଥିଲା, ଗୀତା ତ କୃଷ୍ଣଙ୍କର ବାଣୀ, କିନ୍ତୁ ଗୀତା ଲେଖି ମଧ୍ୟ ଅସନ୍ତୁଷ୍ଟ। ଭାଗବତର ମହିମା ଗୀତାଠୁ ଆହୁରି ଅଧିକ। ଗୀତା ଅମୂଲ୍ୟ ଜ୍ଞାନ ରତ୍ନ। ଗୀତା ଯୋଉଟେ ଶେଷ, ଭାଗବତ ସେଇଠି ଆରମ୍ଭ। ଗୀତାର ଶେଷ ଯୋଉଟେ, ଭାଗବତ ଆରମ୍ଭ ସେଇଠି। ବୋଲେ ଦେଖ କି ପ୍ରକାର ଗ୍ରନ୍ଥ, କି ଦରକାର ଶ୍ରୋତା। ତେଣୁ ଭାଗବତ ପାଇଁ ପାଣ୍ଡିତ୍ୟ ଦରକାର ନାହିଁ, ବୁଦ୍ଧି ନାହିଁ, ମେଧା ନାହିଁ, ଏଥିପାଇଁ ଭକ୍ତି ଦରକାର। କୃଷ୍ଣ ଅନୁକୂଳ ଚିତ୍ତ ଦରକାର, ଭକ୍ତି ଅନୁକୂଳ ଚିତ୍ତ ଦରକାର। ଏଇଟା କିପରି ହବ ନା ପୂର୍ବ ସୁକୃତି, ବହୁ ଜନ୍ମର ନିତ୍ୟ ସୁକୃତି ହେଲେ, ସାଧୁ ସଙ୍ଗ ହେଲେ ଭାଗବତ ହେବ।
ସାଧୁ ମୁଖେ ହରି କଥା ଏଇ ମାତ୍ର ଚାହିଁ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ଯଦି ସାଧୁ ମୁଖର ହରି କଥା ଯିଏ ଶ୍ରବଣ ନ କରିଲା, ତାର ସଂସାର କ୍ଷୟ ହବନି। କାହିଁକି? ସଂସାରରୁ ସେ ଉଦ୍ଧାର ହେଇପାରିବନି। ଖାଲି ଶ୍ରବଣ କରିକିରି ଏତେ 100 ସିଂହର ବଳ ପଳେଇ ଆସିବ। ଯଦି ହରି କଥା ଶ୍ରବଣ କରିବ ପ୍ରତିଦିନ, ଗୋଟେ ଉତ୍ତମ ସାଧୁ ମୁଖରୁ 100 ସିଂହର ବଳ ପଳେଇ ଆସିବ। ଆଉ କୋଉଠି ବ୍ରହ୍ମାଣ୍ଡରେ କାହାକୁ, କାଳକୁ ନାହିଁ, ଯମକୁ ନାହିଁ, ଜନ୍ତୁକୁ ନାହିଁ, ଅଗ୍ନି କାହାକୁ ଭୟ ରହିବନି। ସେ ଜିନିଷ ଏମିତି କରେଇଦେବ ଇନ୍ଦ୍ରିୟକୁ ସତେଜ। ସବୁବେଳେ ହରି କଥା, ଭାଗବତ କଥା ଶ୍ରବଣ କରିବା ପାଇଁ ଲୋଭୀ ହବାକୁ ହବ। ସଂସାର ପାଇଁ ଲୋଭୀ ହେଲେ ହବନି। ସଂସାରର ବସ୍ତୁ ପ୍ରାପ୍ତି ପାଇଁ ଲୋଭକୁ ଲଗେଇଲେ ହବନି। ଅଧିକରୁ ଅଧିକ ସାଧୁ ସଙ୍ଗ କରିବି, ଅଧିକରୁ ଅଧିକ କଥା ଶ୍ରବଣ କରିବି, ତାହେଲେ ଜୀବର ଉନ୍ନତି ହେବ। ଜନ୍ମ ମୃତ୍ୟୁ ବନ୍ଦ ହବ, ଯମ ଦର୍ଶନ ବନ୍ଦ ହବ, ଆଉ ସଂସାରକୁ ଆସିବାଟା ବନ୍ଦ। ଏକାଥରେ ଯଦଗତ୍ୱା ନ ନିବର୍ତ୍ତନ୍ତେ, ଗୀତାରେ କୁହାହେଇଛି, ଯୋଉଠିକି ଗଲେ ଆଉ ଫେରି ହବ ନାହିଁ। ସେଥିପାଇଁ କୁହାହେଲା ପରା, ସବୁ ଛାଡି ମୋର ଶରଣ ନିଅ। ତମେ ତ ଛାଡି ପାରିବନି, ଆଉ ଶରଣ ନବ କୁଆଡୁ? ସବୁ ଛାଡି ସେମିତି ସାଧୁ ହେବାର ଅଛି ନା। ବଞ୍ଚିବୁ କେମିତି, ଚଳିବୁ କେମିତି, ଜୀବ କେମିତି ବଞ୍ଚେ, କେମିତି ଚଳେ? କିନ୍ତୁ ପଶୁଟା କେମିତି ଚଳୁଛି? ପଶୁଟା କେମିତି ଚଳୁଛି? ଆଉ ପଶୁଟା ସେମିତି ଚଳୁଛି, ଆମେ ଚଳିପାରିବାନି? ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଭିଯୁକ୍ତାନାଂ ଯୋଗ କ୍ଷେମ ବହାମ୍ୟହಂ। ଯେ ମତେ ଛାଡିକିରି କୁଆଡେ ଯାଉନି, ମୁଁ ତାର ସବୁ ପୂରଣ କରିବି କାମନା, ଏ ଟୁ ଜେଡ୍ ସବୁ ଆଣିକି ଯୋଗେଇ ଦେବି, ନଥିଲେ ଆଣିଦେବି, ଥିଲେ ରକ୍ଷା କରିବି। ଉଦାହରଣ ମଧ୍ୟ ଅଛି। ମୁଣ୍ଡରେ ବୋହି ଆଣିକିରି ତାକୁ ତା ଘର ଭର୍ତ୍ତି କରିଦେବି। ମୋର ଭକ୍ତର ସର୍ବବିଧ କାମନା ମୁଁ ପୂରଣ କରେ, ମୋର ଭକ୍ତର କେବେ ହେଲେ ପତନ ହୁଏ ନାହିଁ। ମନମନା ଭବ ମଦଭକ୍ତ ମଦଯାଜି ମାଂ ନମସ୍କୁରୁ, ଏଇଟା ଗୀତାର ଶେଷ କଥା। ମତେ ଚିନ୍ତା କର, ମତେ ପୂଜା କର, ମତେ ପ୍ରଣାମ କର, ମୋର ସେବା କର। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଏକଂ ଦେବ ଦେବକୀ ପୁତ୍ର ଏବ, ଏକଂ ମନ୍ତ୍ର ତସ୍ୟ ନାମାନି, କର୍ମ ଅପି ଏକଂ ତସ୍ୟ ଦେବସ୍ୟ ସେବା। ସବୁଠୁ ଆରାଧ୍ୟ କୃଷ୍ଣ, ତାଙ୍କର କଥା ଶାସ୍ତ୍ର, ତାଙ୍କର ନାମ ମନ୍ତ୍ର, ତାଙ୍କର ସେବା ହେଉଛି କର୍ମ। ଯେ ତାଙ୍କ ସେବା କରୁନି ସେ କଣ କରୁଛି? ଅକର୍ମ ବିକର୍ମ, ଯୋଉଟାକ ଜୀବକୁ କର୍ମର ବନ୍ଧନ ଦବ, ପୁନର୍ଜନ୍ମ ଦବ, ଯମଲୋକ ଗତି ହବ, ଏସବୁ ଅକର୍ମ ବିକର୍ମ। ତେଣୁ କଣ କରିବାକୁ ହବ? ପାଠ ପଢିବାକୁ ହବ, ସାଧୁ ସଙ୍ଗ କରି ବୁଝିବାକୁ ହବ। ଆମେ ଆସିଛୁ କାହିଁକି, କରିବୁ କଣ, ଯିବୁ କୁଆଡେ, କଣ ଭୋଗ କରୁଛୁ, କିଏ ସୁଖ ଅଛି, ଶାନ୍ତି ଅଛି ଜଗତରେ? ନାହିଁ। ସୁଖ ଶାନ୍ତିର ଏକମାତ୍ର କାରଣ ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଗୀତାରେ କୁହାହଉଛି, ମତେ ତୁମର ବନ୍ଧୁ ବୋଲି ଜାଣିପାରିଲେ ଶାନ୍ତି ମିଳିବ। ମତେ ପାଶୋରିକିରି ଶାନ୍ତି ନାହିଁ, ନିଜେ ନିଜେ ରାମ୍ପିକିରି ଗୋଟେଇକିରି ଘିନି ଆଣିବ, କୋଉଠୁ ଘିନି ଆଣିବ ଶାନ୍ତି? ଶାନ୍ତି ସୁଖ ପଡ଼ିଛି କୋଉଠି? ହେଁ, ମୁଁ ସୁଖ ନଦେଲେ, ଶାନ୍ତି ନଦେଲେ ଆସିବ କୁଆଡୁ? ଦୁଃଖ କିଏ ଦଉଛି? ଦୁଃଖ କୋଉଠି ରାମ୍ପିକିରି ଆଣୁଛି? କେମିତି ଦୁଃଖ ଆଉଛି? ଦୁଃଖଟା ଯେମିତି ଆପେ ଆପେ ଆଉଛି, ସୁଖଟା ମଧ୍ୟ ଆପେ ଆପେ ଆଇବ। ତେଣୁ ସୁଖ ପଛରେ ଗୋଡେଇକିରି କି ଲାଭ? ଏ କଥା ପ୍ରହ୍ଲାଦ ମହାରାଜ ଶିକ୍ଷାରେ ସପ୍ତମ ସ୍କନ୍ଧରେ ମିଳିବ। ହଉ ହେଲେ କଳ୍ପ ଆସନ୍ତା କାଲି ଠାରୁ ତୃତୀୟ ସ୍କନ୍ଦ ଆରମ୍ଭ କରିବା। କଳ୍ପ ଆରମ୍ଭ, କଳ୍ପ ଆରମ୍ଭ ପରେ ସୃଷ୍ଟି, ସୃଷ୍ଟି ପରେ ଭିନ୍ନ ଭିନ୍ନ ଅବତାର, ଭଗବାନଙ୍କର ଲୀଳା, ଭକ୍ତଙ୍କର ଲୀଳା, ଏସବୁରେ ଭାଗବତ ପରିପୂର୍ଣ୍ଣ ହେବେ। ସେଥିରୁ କିଛି ଶିଖିବାକୁ ହବ, ମାନିବାକୁ ହବ, କଣ ଭାଗବତର ନୂଆ ଜିନିଷ ରହିଛି। ହଉ, କାଲିଠାରୁ ଠିକ 7ଟାରୁ 9ଟା, 2 ଘଣ୍ଟା। ଏବେ 7ଟାକୁ ସମସ୍ତେ ଆସିକିରି ପ୍ରସ୍ତୁତ ହେଇକିରି ରହିବେ। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବ।